ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଲର୍ଣ୍ଣର୍ସରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ହର୍ଷିତ ସାର୍ ଆପଣଙ୍କୁ ଆଜିର କରେଣ୍ଟ ଆଫେୟାର କ୍ଲାସ୍ରେ। ଆଜି 19 ଅକ୍ଟୋବର। ଚାଲନ୍ତୁ, ଆଜିର କରେଣ୍ଟ ଆଫେୟାରରେ କ'ଣ କ'ଣ ଅଛି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ ଲାଷ୍ଟରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣଙ୍କ ପାଇଁ ପ୍ଲାନ୍ ଅଛି, ଯେଉଁଟାକି ଓନ୍ଲି ₹20 ପର୍ ମନ୍ଥ ଅଛି। ତ ଏଥିରେ ଆପଣ ମାନେ ପାଇପାରିବେ ଡେଲି କରେଣ୍ଟ ଆଫେୟାର PDF, ତା ସହିତ ୱିକଲି କରେଣ୍ଟ ଆଫେୟାର ମ୍ୟାଗଜିନ୍ ପାଇପାରିବେ ଟୋଟାଲ୍ ନ୍ୟୁଜ୍କୁ ଡେସ୍କ୍ରିପସନ୍ ସହିତ, ତା ସହିତ ୱିକଲି ଆଉ ମନ୍ଥଲି କରେଣ୍ଟ ଆଫେୟାରର MCQ ସହିତ ଡେସ୍କ୍ରିପସନ୍ ପାଇପାରିବେ ଆପଣ ବୋଥ୍ ପ୍ରିଣ୍ଟେବଲ୍ ଫର୍ମରେ କିମ୍ବା ଆପଣ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି ସଫ୍ଟ କପିରେ, ତ ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଏଗୁଡ଼ାକୁ ଓନ୍ଲି ₹20 ପର୍ ମନ୍ଥରେ ରଖିଛି ମୁଁ। ତା ସହିତ ସେଭେନ୍ ଯଦି ଆକୁ ଇୟରଲି ଆପଣ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓନ୍ଲି ₹79ରେ ଅଛି ଗୋଟେ କମ୍ପ୍ଲିଟ୍ ଇୟର୍ ପାଇଁ, ହେଲା। ତ ତା ସହିତ ଆମେ ଇଂଲିଶର ବ୍ୟାଚ୍ ଅଛି, ଯେଉଁଟାକି ଓନ୍ଲି ₹39ରେ ଆମେ ଆଭେଲେବଲ୍ ଅଛି। ତ ସେଥିରେ କ'ଣ କରାଯିବ ନା, ଯେଉଁ ଏକ୍ଜାମ୍ ପାଇଁ ଆପଣ କରେଣ୍ଟଲି ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ ଇଂଲିଶ ଅଛି, ତ ତା ହିସାବରେ ମକ୍ ପ୍ରୋଭାଇଡ଼ କରାଯିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ସେଥିରେ ଯାହା ବି ପ୍ରୋବ୍ଲେମ୍ସ ରହୁଛି, ଗ୍ରାମାର ଆନାଲିସିସ୍ କରାଯିବ। ତା ସହିତ ଡେଲି କିଛି ଭୋକାବୁଲାରୀ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ରିସେଣ୍ଟଲି ଆମର ଦ ହିନ୍ଦୁ କିମ୍ବା ଟାଇମ୍ସ ଅଫ୍ ଇଣ୍ଡିଆର ଏଡିଟୋରିଆଲ ଉପରେ ବେସ୍ଡ ରହିବ। ଆଉ ଆଣ୍ଟୋନିମ୍ ସିନୋନିମ୍ ସହିତ ଫ୍ରେଜାଲ୍ ଭର୍ବ, ଇଡ଼ିୟମ୍ ଫ୍ରେଜେସ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ୟା ପାଇଁ ଡିଟେଲ୍ ଇନଫର୍ମେସନ୍ ପାଇଁ odialearners@gmail.com email ID ଅଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଆଜିର ପ୍ରଥମ ନ୍ୟୁଜ୍କୁ ଯିବା। Who will organize International Methanol Seminar and Expo? ଦେଖ, ଏ ଯେଉଁ ଇଥାନଲ୍ ଆମର, ସରି, ମିଥାନଲ୍ ଆମର ସେମିନାର ଅଛି ଆଉ ଏକ୍ସପୋ ଅଛି, ଏଇଟା ପଚାରିଛି ଆମର ଅର୍ଗାନାଇଜ ଆକ୍ଚୁଆଲି କିଏ କରୁଛି। ଦେଖ, ଏଇଟା ଅର୍ଗାନାଇଜ ହେଉଛି କେଉଁଠି ନା ଇଣ୍ଡିଆରେ ଅର୍ଗାନାଇଜ ହେଉଛି, ହେଲା। ତ ଇଣ୍ଡିଆର କେଉଁ ରେଗୁଲେଟରୀ ବଡି ତାକୁ ଅର୍ଗାନାଇଜ କରୁଛି? କହୁଛି ନୀତି ଆୟୋଗ କରୁଛି ନା ସେବି କରୁଛି ନା RBI କରୁଛି ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସ କରୁଛି? ଏ ଯେଉଁ ମିଥାନଲ୍ ଉପରେ ଯେଉଁ ହେବ, ଏଇଟା ଆକ୍ଚୁଆଲି ଆମର କ'ଣ ନା କାର୍ବନ ଏମିସନକୁ କମେଇବା ପାଇଁ ଏହାର ଲକ୍ଷ୍ୟ ରହିବ, ହେଲା। ମିଥାନଲକୁ ୟୁଜ୍ କରିକି ଆମେ କେମିତି ଫସିଲ୍ ଫୁଏଲ୍ର ୟୁଜ୍କୁ କମେଇବା ଆଉ ମିଥାନଲର ୟୁଜ୍ଟାକୁ ଆମେ କ'ଣ କରିବା ନା ଭାଷ୍ଟଲି ଇନକ୍ରିଜ୍ କରିବା, ତ ଆମର ଲକ୍ଷ୍ୟ ରହିବ ସେଇଠି। ତ ଆମର ଏକ୍ସପୋଟା ଆକ୍ଚୁଆଲି ଅର୍ଗାନାଇଜ କାହା ଦ୍ୱାରା ହେଉଛି ମନେ ରଖିବ, ଏଇଟା ନୀତି ଆୟୋଗ ଏଇ ଯେଉଁ ଏକ୍ସପୋଟା ଆମର ଅର୍ଗାନାଇଜ କରାଉଛି, ହେଲା। ତ ନୀତି ଆୟୋଗ ଦ୍ୱାରା ଏଇ ଯେଉଁ ଏକ୍ସପୋଟା ଆମର ଅର୍ଗାନାଇଜ ହେଉଛି। ତାପରେ ଆସ ଜାଣିବା ଆକ୍ଚୁଆଲି ନୀତି ଆୟୋଗ କ'ଣ। ଦେଖ, ନୀତି ଆୟୋଗ ଯେଉଁ ଅଛି, ଏହାର ଫୁଲ୍ ଫର୍ମ କ'ଣ? National Institute for Transforming India. ଏଇଟା କ'ଣ ନା ନୀତି ଆୟୋଗର ଫୁଲ୍ ଫର୍ମ। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଆମର ମନେ ରଖିବ, ଆମର କିଏ ଅଛନ୍ତି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି। ଯଦି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚେୟାରମ୍ୟାନ୍ ଅଛନ୍ତି, ତାର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କିଏ ନା ବି ଭି, ସରି, ଆମର ସୁମନ ବେରି ଅଛନ୍ତି, ସୁମନ ବେରି। ଆଉ ତା ସହିତ CEO କିଏ ଅଛନ୍ତି? ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ଅଛନ୍ତି ନା BVR Subramaniam ଅଛନ୍ତି, BVR Subramaniam, ହେଲା। ତ ଚେୟାରମ୍ୟାନ୍ ରହିଲେ ନରେନ୍ଦ୍ର ମୋଦି, ଭାଇସ୍ ଚେୟାରମ୍ୟାନ୍ ରହିଲେ ସୁମନ ବେରି ଆଉ CEO ରହିଲେ BVR Subramaniam. ଏଇଟା ଫର୍ମେସନ୍ କେବେ ହେଇଥିଲା ନା 2015ରେ ଏଇଟା ଫର୍ମ ହେଇଥିଲା। ଆଉ ଏଇ ଯେଉଁ ଫର୍ମ ହେଇଥିଲା, ଇଏ କାହାକୁ ରିପ୍ଲେସ୍ କରିଥିଲା ନା ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ଆମର କ'ଣ ହେଇଥିଲା ନା ନୀତି ଆୟୋଗ ଫର୍ମ ହେଇଥିଲା। ଅର୍ଥାତ୍ କ'ଣ ନା ଇକୋନୋମିକାଲି ହଉ କିମ୍ବା ଷ୍ଟ୍ରାଟେଜିକାଲି ହଉ, ଯାହା ବି ପ୍ଲାନ୍ କରିବା ପାଇଁ ପଡ଼ିବ କଣ୍ଟ୍ରି ଡେଭଲପମେଣ୍ଟ ପାଇଁ, ଇମ୍ପ୍ରୁଭମେଣ୍ଟ ପାଇଁ, ତ ୟାର ପ୍ଲାନିଂଟା କିଏ କରିବ ନା ନୀତି ଆୟୋଗ କରିବ, ବୁଝିଲା। ତାପରେ ରହିଲା କି ନୀତି ଆୟୋଗ ବିଷୟରେ କମ୍ପ୍ଲିଟ୍ ହେଲା କଥା। ତାପରେ ହେଲା ସେବି। ସେବିର ଫୁଲ୍ ଫର୍ମ କ'ଣ? Securities and Exchange Board of India. ୟାର କାମ କ'ଣ ନା ଆମର ଯେତିକି ସବୁ ବ୍ୟାଙ୍କିଂ ସେକ୍ଟରକୁ ଛାଡ଼ିକି, ବ୍ୟାଙ୍କିଂ NBFCକୁ ଛାଡ଼ିକି ଆମ ରେଗୁଲେଟରୀ ବଡି ଅଛି ଇଏ କିଏ? ସେବି, ଯିଏକି ନର୍ମାଲି ଆମର କ'ଣ କରେ ନା ଷ୍ଟକ୍ ଗୁଡ଼ା, ଷ୍ଟକ୍ ମାର୍କେଟ ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ତ ୟା ଉପରେ ଯେଉଁ ଟ୍ରେଡିଂ ହଉ, ତ ଏଇଗୁଡ଼ା ଯେଉଁ ହେଉଛି, ସେୟାର ମାର୍କେଟ ହଉ, ତ ଏମାନଙ୍କ ଉପରେ କ'ଣ ହୁଏ ନା ରେଗୁଲେଟରୀ ବଡି କିଏ ହେଉଛି ନା ସେବି, ହେଲା। ତ ୟା ଅଥରାଇଜେସନରେ ଏସବୁ ଜିନିଷ ଆମର ଚାଲେ। ତ ସେବି କେବେ ଫର୍ମ ହେଇଥିଲା ମନେ ରଖିବ, 1992ରେ ଫର୍ମ ହେଇଥିଲା। ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି ନା ମାଧବୀ ପୁରୀ ବୁଚ, ମାଧବୀ ପୁରୀ ବୁଚ। RBI ହେଉଛି ଗୋଟେ ରେଗୁଲେଟରୀ ବଡି। RBI କୋଉଥିରେ ରେଗୁଲେଟରୀ ବଡି ନା ଏଇଟା ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫୁଲ୍ ଫର୍ମ କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା କେବେ ସେଲିବ୍ରେଟ୍ କରାଯାଏ ନା RBI day ମନେ ରଖିବ, 1 ଏପ୍ରିଲ 1935ରେ ଯେହେତୁ ମାନେ ତାର ଫାଉଣ୍ଡେସନ୍ ହେଇଥିଲା, ତ ଆରବିଆଇ ଏଷ୍ଟାବ୍ଲିଶ ହେଇଥିଲା, ତ ସେଇ ଡେ ହିସାବରେ ଆମେ 1 ଏପ୍ରିଲ ତାର ଫାଉଣ୍ଡେସନ୍ ଡେ ହିସାବରେ ପାଳନ କରୁ। ତ ଆରବିଆଇର ଏବେ ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଏ ଜଣେ ଓଡ଼ିଆ ଇକୋନୋମିଷ୍ଟ ଜଣେ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଆଉ ଆରବିଆଇର ମନେ ରଖିବ, ରିସେଣ୍ଟଲି ଗୋଟେ ଆମର ନୂଆ ଆପଏଣ୍ଟମେଣ୍ଟ ଆରବିଆଇର ହେଇଥିଲା। ତ ସେଇ ହିସାବରେ ଆମର କ'ଣ କରାଯାଇଛି ନା ତାଙ୍କର ଗୋଟେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ କରାଯାଇଛି, ଯେଉଁଟାକି sorry, executive director appointment କରାଯାଇଛି, ଯାହାଙ୍କ ନାଁ କ'ଣ ହେଉଛି ନା ଅଭିରାଲ ଜୈନ। ଅଭିରାଲ ଜୈନ ହେଉଛନ୍ତି ତାର କ'ଣ ନା ଆରବିଆଇର କ'ଣ ହେଉଛନ୍ତି ନା executive chairman, executive, sorry, executive director। ବୁଝିଲା? ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କ'ଣ ତାଙ୍କ ନାଁ? ଅଭିରାଲ ଜୈନ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନ୍ୟୁଜ୍ କ୍ଲିୟର ହେଲା? ତାପରେ ଯିବା ଆସ ନେକ୍ସଟ ନ୍ୟୁଜ୍କୁ। ଦେଖ, ଗୋଟେ ଗୋଟେ କ୍ୱେଶ୍ଚନରେ ଆମେ ଏତିକି ଯଦି ଏକ୍ସପ୍ଲେନେସନ୍ କରିକି ପଢ଼ିବା, ତାହେଲେ କେତେ ଜିନିଷ ରିଭିଜନ୍ ହେଉଛି ତମେ ନିଜେ ଦେଖିପାରିବ। ତ ସେଇ ହିସାବରେ ତମେ ଡିସାଇଡ୍ କର ତମକୁ କ୍ଲାସ୍ ଜଏନ୍ କରିବା ଠିକ୍ କି ଭୁଲ। ଆଉ ତା ସହିତ ତାର ଏକ୍ସପ୍ଲେନେସନ୍ ଗୁଡ଼ାକ ଦେଖ। ତ ସେଇ ହିସାବରେ ତମେ କୋର୍ସ ବି ପରଚେଜ୍ କରିବା ତମର ମାନେ ଠିକ୍ ହେବ କି ନାହିଁ, ଲେଜିଟିମେଟ୍ ଅଛି କି ନାହିଁ, ସେଟା ତମେ ନିଜେ ଦେଖ। ନୀତି ଆୟୋଗ କ'ଣ କଲା? NITI Aayog will organize 2-day international methanol seminar and expo 2024 from 17 October to 2024 in କୋଉଠି ନା ନ୍ୟୁ ଦିଲ୍ଲୀରେ ଏଇଟା ହେଲା। ନୀତି ଆୟୋଗ କଲା କ'ଣ ନା ଆମର 2 ଦିନର ଇଣ୍ଟରନ୍ୟାସନାଲ ଆମର ମିଥାନଲ ସେମିନାରଟା କଲା। ଆଉ ଏଇଟା ଆମର କାହା ସହିତ କୋଲାବରେଟ୍ କରିକି କରୁଛି? ମନେ ରଖିବ, Methanol Institute of United States। United ଷ୍ଟେଟ୍ସର methanol institute ସହିତ କୋଲାବରେସନ୍ କରିଛି କି ନୀତି ଆୟୋଗ। ଆଉ ହୋଷ୍ଟ କରୁଛି କ'ଣ ନା ଆମର ଇଣ୍ଟରନ୍ୟାସନାଲ ମିଥାନଲ ସେମିନାର। କୋଉଠି ନା ନ୍ୟୁ ଦିଲ୍ଲୀରେ କରୁଛି। ବୁଝିଲା ସମସ୍ତଙ୍କୁ? Clear? This event will highlight the process of projects, products and research and development initiatives related to methanol products, application and allied technology. ଅର୍ଥାৎ କ'ଣ, ମିଥାନଲକୁ ଆମେ ୟୁଜ୍ କରିକି କେମିତି ଆମକୁ କ'ଣ କରିପାରିବା ନା ପଲ୍ୟୁସନକୁ କମେଇ ପାରିବା, ତା ସହିତ କିଛି ଇନୋଭେଟିଭ୍ ୱେରେ ମିଥାନଲକୁ ଅଲଗା ଅଲଗା ଫସିଲ୍ ଫୁଏଲକୁ ଛାଡ଼ିକି ଅଲଗା ଅଲଗା କ'ଣ କେମିତି ୟୁଜ୍ କରିପାରିବା। ତ ତାର କାମ କ'ଣ ନା ଏଇ ମିଥାନଲ ଏକ୍ସପୋ ହେଉଛି ସେଇ କାମଟା। ଆସ ନେକ୍ସଟ ନ୍ୟୁଜ୍ ଯିବା। Government approves hike in DA and MSP for rabi crops. ଏ ଯେଉଁ ରବି କ୍ରପ୍ସ ଆମର ଅଛି, ରବି କ୍ରପ୍ସଟା ନର୍ମାଲି ଆମର କେବେଠୁ କେବେ ଆମର କରାଯାଏ ଜାଣିଛ? ରବି କ୍ରପ୍ଟା ମନେ ରଖିବ ସମସ୍ତେ, ଗୋଟେ ହେଉଛି ରବି କ୍ରପ୍ ଆଉ ଗୋଟେ ଖରିଫ କ୍ରପ୍। ଗୋଟେ ଅକ୍ଟୋବର ମାସରୁ ଆମର ମାର୍ଚ୍ଚ ମାସରେ, ଅକ୍ଟୋବର ମାସରୁ ମାର୍ଚ୍ଚ ମାସରେ ଆମର କ'ଣ କରାଯାଏ ନା ରବି ଫସଲ ଆମେ କ'ଣ କରୁ, ଆମେ ଚାଷ କରୁ। ଅକ୍ଟୋବରରେ ନର୍ମାଲି ତୁମ ସେପ୍ଟେମ୍ବର କି ଅକ୍ଟୋବରରେ ଯେବେଠୁ ବର୍ଷ ମାନେ ଷ୍ଟାର୍ଟ ହେଇଯାଏ, ସେଇ ଟାଇମ୍ରୁ ମାର୍ଚ୍ଚ ମାସ ଯାଏ ଆମର ଚାଲେ। ତା ସହିତ ଆମେ ଯଦି ଦେଖିବା, ଆମର ଆଉ ଗୋଟେ ସେସନ୍ କ'ଣ ଅଛି ନା ଖରିଫ ସେସନ୍। ଖରିଫ ସେସନ୍ କେବେ ହୁଏ ନା ଏଇଟା ମନେ ରଖିବ, ଆମର ହୁଏ କେବେ ନା ଜୁନ୍ରୁ ନଭେମ୍ବର ଯାଏ। ଜୁନ୍ରେ ହୁଏ, କେବେଠୁ ଯାଏ? ନଭେମ୍ବର ଯାଏ। ବୁଝିଲା? ତ ଦୁଇଟା ଆମର କ'ଣ କଲେ ନା ଆମର ସେସନାଲ ଆମର କ'ଣ ହୁଏ ନା ଏଗ୍ରିକଲଚର ହୁଏ। ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଯେଉଁ ଡିଅରନେସ୍ ଆଲାଉନ୍ସ ଆଉ ଏମ୍ଏସ୍ପି ପ୍ରାଇସ୍ ଯେଉଁ କ'ଣ କରୁଛି ନା ଆମର ସେମାନଙ୍କ ପାଇଁ କ'ଣ କରୁଛି ନା ଆମର ଗୋଟେ ପ୍ରାଇସ୍ଟା ବଢ଼େଇ ଦେଇଛି, ହେଲା। ରିସ୍ କରିଛି କେତେ, ରେସ୍ କରିଛି କେତେ? ଏ ଯେଉଁ ର୍ୟାପସିଡ୍ ଆଉ ମଷ୍ଟାର୍ଡ, ଅର୍ଥାତ୍ କ'ଣ ଏଇ ଯେଉଁ ତେଲ ଜାତୀୟ ମାନେ ଅଛି ପଦାର୍ଥ, ତାପରେ କ'ଣ କରୁଛି, ଏମ୍ଏସ୍ପିଟା ବଢ଼ିକି ଆମର କେତେ ହେଇଛି, କେତେ ହେଇଛି କହିପାରିବ? ଦେଖ, ତେଲ ଜାତୀୟ ପଦାର୍ଥରେ ଏମ୍ଏସ୍ପି ହେଉଛି 300 ରୁପିସ୍, ଆଉ କିନ୍ତୁ ଲେଣ୍ଟିଲ୍ ଉପରେ କେତେ କରିଛି ନା 275 ଟଙ୍କା କରିଛି, ହେଲା। ଅର୍ଥାତ୍ ଲେଣ୍ଟିଲ୍ ମାନେ କ'ଣ? ଏଇ ଯେଉଁ ମୁଗ, ବୁଟ ଏଇ ଜାତୀୟ ଶସ୍ୟ। ତ ତା ଉପରେ କରିଛି କେତେ? 275। କିନ୍ତୁ ଆମର ତେଲ ଯେଉଁ ମଷ୍ଟାର୍ଡ ହେଉଛି କିମ୍ବା ରିଫାଇଣ୍ଡ ଅଏଲ୍ ଯେଉଁ ଆମର ବନା ହେଉଛି ର୍ୟାପସିଡ୍କୁ ୟୁଜ୍ କରିକି, ତ ତା ପାଇଁ କରାହେଇଛି କେତେ ନା ମିନିମମ୍ ମାନେ ସପୋର୍ଟ ପ୍ରାଇସ୍ କେତେ କରିଛି ନା 300 କରିଛି। ବୁଝିଲା? ଦେଖ, Cabinet approval to increase the minimum support prices for rabi crops marketing season 25-26। 25-26 session ପାଇଁ ଆମର ସେଣ୍ଟ୍ରାଲ ଆପ୍ରୁଭାଲ କରିଛି କ'ଣ ନା ରବି କ୍ରପ୍ସ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ବଢ଼ାଯାଉ। Rapeseed and mustard MSP has witnessed a maximum increase of 300 rupees per quintal, followed by lentil at 275 rupees per quintal. Lentil ହେଇଯିବ କେତେ? 275। ଆଉ ସେଇ ଜାଗାରେ ରାପସିଡ୍ ଆଉ ତମର ମଷ୍ଟାର୍ଡର ପ୍ରାଇସ୍ଟା କେତେ ହେଇଯିବ MSPଟା ନା 300 ରୁପିଜ୍ ହେଇଯିବ। ତା ସହିତ ଗ୍ରାମ MSP କେତେ ଇନକ୍ରିଜ୍ ହେଇଛି କି, ସରି, ଗ୍ରାମର MSPଟା କେତେ ଇନକ୍ରିଜ୍ ହେଇଛି ନା 200 rupees per quintal increase ହେଇଛି। ଗ୍ରାମର MSPଟା କେତେ ନା 210 ଟଙ୍କା ପର କ୍ୱିଣ୍ଟାଲ ଇନକ୍ରିଜ୍। ଦେଖ, ଏଇ ଯେଉଁ ଇନକ୍ରିଜ୍ ରୁପିଜ୍ଟା କେତେ ନା ପର କ୍ୱିଣ୍ଟାଲକୁ ଇନକ୍ରିଜ୍ ହେଉଛି, ହେଲା, ମନେ ରଖିବ। ଆଉ ତା ସହିତ ହ୍ୱିଟ୍ର କେତେ ନା ଆମର ସେ ଯେଉଁ ତମର ଗହମର କେତେ ହେଇଛି ନା 150 ଟଙ୍କା ପର କ୍ୱିଣ୍ଟାଲ ହେଇଛି, ହେଲା। Government has increased the MSP for rabi crops to ensure the remunerative price to grow the grower for the produce. ଅର୍ଥାତ୍ କ'ଣ, ଆମେ ଯଦି ମାର୍ଜିନାଲ ସପୋର୍ଟ ପ୍ରାଇସ୍ଟା ଯଦି ମାନେ ଟାଇମ୍ ଟାଇମ୍ ଦେଖ, ଇନଫ୍ଲେସନ୍ ଆମର ବଢ଼ି ଚାଲିଛି, ସବୁ ଜିନିଷର ଦରଦାମ ବଢ଼ି ଚାଲିଛି। ତ ସେଇ ହିସାବରେ ଯେତେବେଳେ ଗୋଟେ କୃଷକ ଚାଷ କରିବ, ତ ତା ହିସାବରେ ତାକୁ କ'ଣ କରିବା ପାଇଁ ପଡ଼ିବ? ଯାହା ଯାହା ବି ତାର ଇକ୍ୱିପମେଣ୍ଟ ଥିବ, ତା ସହିତ ତମର ସାର ବିଷ ଆସୁଛି, ତ ତାର ଏକ୍ସପେନ୍ସ ଯେତିକି ହେଉଛି, ତ ସେଇ ହିସାବରେ ଯେହେତୁ ପ୍ରଡକ୍ସନ୍ ଆମର ଯଦି ସପୋଜ ନହେଲା, ତ ସେଇ ହିସାବରେ ଆମେ ଯଦି ମାର୍ଜିନାଲ ସପୋର୍ଟ ପ୍ରାଇସ୍ ଆମର ନ ବଢ଼େଇବା, ସରି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ନ ବଢ଼େଇବା, ଆମେ କ'ଣ ହେବ ନା ତା ନର୍ମାଲି ଆମର ଏଗ୍ରିକଲଚର କରିବା ପାଇଁ କେହି ପସନ୍ଦ କରିବେ କି? କରିବେନି। ତ ସେଇଟାକୁ ଆମର ସବୁ ସର୍କମଷ୍ଟାନ୍ସେସକୁ ଦେଖିକି ଆମର କ'ଣ କରାଯାଉଛି ନା ମିନିମମ୍ ସପୋର୍ଟ ପ୍ରାଇସ୍ଟା ଆମର ଫିକ୍ସ କରାଯାଉଛି। ଫିକ୍ସ ରହିବ କି ତମର ଇନକ୍ରିଜ୍ କରିବ। ତ ସେଇ ହିସାବରେ ଆମର କ'ଣ ହେଲା ନା ରାପସିଡ୍ ମଷ୍ଟାର୍ଡର କେତେ ବଢ଼ିଲା? ₹300 per quintal। Lentil product କେତେ ବଢ଼ିଲା? ₹275 ପର କ୍ୱିଣ୍ଟାଲ। ଗ୍ରାମରେ କେତେ ବଢ଼ିଲା? ₹210। ଆଉ ହ୍ୱିଟ୍ରେ ବଢ଼ିଲା କେତେ ନା ₹150 ପର କ୍ୱିଣ୍ଟାଲ। ବୁଝିଲା ସମସ୍ତଙ୍କୁ? ଏବେ ଯିବା ଆସ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଗୋଟେ ଅଛି, ମାନେ ଏଇଟା ତମର ଆକ୍ଚୁଆଲି ମୁଁ MCQ form ରଖିନି, ନର୍ମାଲି ଅଛି, ପଢ଼ି ନଥିଲେ। Cabinet approval for the construction of the Varanasi Pandit Deen Dayal Upadhyay multi tracking project, including a new rail cum road bridge across the Ganga river. ଦେଖ, ରେଲ୍ କମ୍ ରୋଡ୍ ବ୍ରିଜ୍ ଅର୍ଥାତ୍ କ'ଣ ନା ରେଲୱେ ରୋଡ୍ ଆମର ବ୍ରିଜଟା ହେବ ୱାନ୍ ପ୍ଲେସ୍ରେ, ଗୋଟେ ପ୍ଲେସ୍ରେ ଆମର ବନାଯିବ। ତ ସେଇ ଯେଉଁ ଜିନିଷଟା ଆମର କୋଉଠି ନା ଆମର ଏକ୍ରସ୍ ଗଙ୍ଗା ରିଭର ଉପରେ ଆମର ସେ ବ୍ରିଜଟା ବନେଇବା ପ୍ରୋଜେକ୍ଟଟା ଅଛି। କୋଉଠି ନା ଆମର ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶର CM କିଏ ଅଛନ୍ତି? CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ଆମର କିଏ? ଆନନ୍ଦୀବେନ ପଟେଲ। କୋଉଠି ନା ଉତ୍ତରପ୍ରଦେଶର CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ଆଉ ଗଭର୍ଣ୍ଣର ତମର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଆଚ୍ଛା, ଆମେ ଯଦି ତାପରେ ଟୋଟାଲ ନମ୍ବର ଅଫ୍ ସିଟ୍ସ ଦେଖିବା ଉତ୍ତରପ୍ରଦେଶରେ କେତେ ଅଛି, ମନେ ରଖିବ ତାର ଲେଜିସ୍ଲେଟିଭ ଆସେମ୍ବଲିରେ 403ଟା ସିଟ୍ ଅଛି। ଆଉ ସବୁଠୁ ଇଣ୍ଡିଆରେ ସବୁଠୁ ଅଧିକ ଆମାଉଣ୍ଟର ସିଟ୍ କୋଉଠି ନା ଏଇଠି ଦେଖିବା ପାଇଁ ମିଳେ। ଆଉ ଆମର ତମର ପପୁଲେସନ୍ ୱାଇଜ୍ ଦେଖିବା ପାଇଁ ଗଲେ, ପପୁଲେସନ୍ ୱାଇଜ୍ 2011 ହିସାବରେ ଦେଖିବା ପାଇଁ ଗଲେ ଉତ୍ତରପ୍ରଦେଶ ହେଉଛି ସବୁଠୁ ପପୁଲାର ଷ୍ଟେଟ୍ ପପୁଲେସନ୍ ହିସାବରେ। କିନ୍ତୁ ଏରିଆ ହିସାବରେ ଆମେ ଯଦି ଦେଖିବା ଆମର କିଏ ଆସିବ ନା ରାଜସ୍ଥାନ ଆସିବ। ବୁଝିଲା? ଆଚ୍ଛା, ତମ ପାଇଁ ଗୋଟେ ଟାସ୍କ ଦେଉଛି, ମୋତେ କମେଣ୍ଟରେ ଲେଖିକି ଜଣିବ ଯେ ଆମର ଏରିଆ ହିସାବରେ ସବୁଠୁ ଲେସ୍ ପପୁଲାର ଷ୍ଟେଟ୍ କୋଉଟା? ଲେସ୍ ପପୁଲାର ସବୁଠୁ, ଅର୍ଥାତ୍ କମ୍ ଲୋକ ଯୋଉଠି ରହୁଥିବେ। ହଉ, ଦେଖ, ଏବେ ଯୋଉ କ୍ୟାବିନେଟ୍ ଯୋଉ ଆପ୍ରୁଭ୍ କଲା ଯୋଉ ପ୍ରୋଜେକ୍ଟଟା, ଏଇଟା ଆକ୍ଚୁଆଲି ଆମର କ'ଣ ହେଲା, ପ୍ରୋଜେକ୍ଟଟା କେମିତି ହେଲା, ଆସ ଦେଖି ଦେଖିବା। ତ ଏଇ ଯୋଉ ପ୍ରୋଜେକ୍ଟଟା ଆମର କରାହେଇଛି, ମନେ ରଖିବ ଏଇଟା କ'ଣ ନା ଆମର ଗଙ୍ଗା ରିଭର ବ୍ରିଜ୍, ଗଙ୍ଗା ରିଭର ଉପରେ ବ୍ରିଜ୍ କରାଯିବ ପ୍ରୋଜେକ୍ଟଟା। ଆଉ ଏଇ ବ୍ରିଜ୍ର କନଷ୍ଟ୍ରକ୍ସନର ନାଁଟା କ'ଣ ଦିଆଯାଇଛି ନା ବନାରସୀ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ମଲ୍ଟି ଟ୍ରାକିଂ ପ୍ରୋଜେକ୍ଟ। ବୁଝିଲା? କ'ଣ ନା ବନାରସୀ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ମଲ୍ଟି ଟ୍ରାକିଂ ପ୍ରୋଜେକ୍ଟ। ତମେ ପ୍ରୋଜେକ୍ଟ ନାଁ ଯିଏ ପଚାରିବ, ସପୋଜ ଜଣେ ପଚାରିବ ବନାରସୀଟା ଛାଡ଼ିଦେବ, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ମଲ୍ଟି ଟ୍ରାକିଂ ପ୍ରୋଜେକ୍ଟ ତମର କୋଉଠି ଅଛି? ତମେ କହିବ ଏଇଟା କୋଉଠି ଅଛି ନା ଆମର ଉତ୍ତରପ୍ରଦେଶରେ ଅଛି। କୋଉଠି ଅଛି ନା ଗଙ୍ଗା ରିଭର ଏକ୍ରସରେ ଆମର କରାହଉଛି। ବୁଝୁଛି? ତ this project will ease connectivity, minimize logistics cost, reduce oil imports and lower carbon CO2 emission. ହେଲା? ତ ୟାର ଆକ୍ଚୁଆଲି ଲକ୍ଷ୍ୟ କ'ଣ ରହିବ ନା CO2 emission କମିବ, ତା ସହିତ କଷ୍ଟ ଫ୍ରେଣ୍ଡଲି, ମାନେ କଷ୍ଟକୁ ମିନିମାଇଜ କରିବ, ଅଏଲ୍ ଇମ୍ପୋର୍ଟ ଆଉ ଲୋୟର ଅଏଲ୍ ଇମ୍ପୋର୍ଟଟା ତମର କ'ଣ କରିବ ନା କମେଇବ। ତା ସହିତ ଏଇସବୁ ଜିନିଷ ଆମର କ'ଣ ରହିବ ନା ତାର ଲକ୍ଷ୍ୟ ରହିବ। ବୁଝିଲା ସମସ୍ତଙ୍କୁ? The project will generate direct employment for about 10 lakh human days during the construction. ତ ଟୋଟାଲ ଲକ୍ଷ୍ୟ ଅଛି, ଟାର୍ଗେଟ୍ କେତେ ଅଛି ନା 10 ଲକ୍ଷ ଆମର ଏମ୍ପ୍ଲୟମେଣ୍ଟ ଏଥିରେ ମିଳିବ। ତା ସହିତ ଆମର କେତେ ନା ଟୋଟାଲ ପ୍ରୋଜେକ୍ଟର କଷ୍ଟ କେତେ ନା 2642 କୋଟି ଟଙ୍କା ଆମର ଟୋଟାଲ ପ୍ରୋଜେକ୍ଟର କଷ୍ଟ। ଆଉ ଟାର୍ଗେଟ୍ କେତେ ନା 4 ବର୍ଷରେ କମ୍ପ୍ଲିଟ୍ ହେବ। ବୁଝିଲା? ନ୍ୟୁଜ୍ଟା ଡିଟେଲରେ ଏଥିପାଇଁ ରଖୁଛି ଯେହେତୁ ମୁଁ ଲେଖିଛି ଆମର ମାନେ OPSC ପାଇଁ ବି ରହିବ, SSC ପାଇଁ ବି ରହିବ, OSSC ପାଇଁ ବି ରହିବ, OSSS ପାଇଁ ବି ରହିବ, ରେଲୱେସ୍ ପାଇଁ ବି ରହିବ। ତ ସେଇଥିପାଇଁ ନ୍ୟୁଜ୍ଟା ମୁଁ ଡିଟେଲ ରଖୁଛି, କାହିଁକିନା ଯେଉଁ ଏକ୍ଜାମ୍ ପାଇଁ ଯିଏ ଓରିଏଣ୍ଟେଡ୍ ଅଛନ୍ତି, ଯେଉଁ ଏକ୍ଜାମ୍ ପାଇଁ ଯିଏ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଏଜ୍ ମାନେ according to your exam you have to take your current affair notes from here. Okay, next news ଯିବା ଆସ। Cabinet approval for what? Increase in dearness allowance for central government employees for dearness relief for pensioners. ଦେଖ, ଏ ଯୋଉ ଡିଅରନେସ୍ ଆଲାଉନ୍ସ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ଡିଅରନେସ୍ ଆଲାଉନ୍ସ ଇନକ୍ରିଜ୍ ଆଉ ଡିଅରନେସ୍ ରିଲିଫ୍ ଇନକ୍ରିଜ୍ କାହା ପାଇଁ ନା ପେନସନର ମାନଙ୍କ ପାଇଁ ଇନକ୍ରିଜ୍ ହେବ। ତ ସେଇଟା କେତେ ପରସେଣ୍ଟର ଇନକ୍ରିଜ୍ ଆମ ସେଣ୍ଟର ଏବେ କ'ଣ କରିଛି ନା ଆପ୍ରୁଭାଲ କରିଛି। ଆନାଉନ୍ସ ହେଇନି, କିନ୍ତୁ ସେଣ୍ଟର କ'ଣ କରିଛି ନା ଓନ୍ଲି ଆପ୍ରୁଭ୍ କରିଛି। ତ ଏଇଟା ମନେ ରଖିବ, 3%ର ଇନକ୍ରିଜ୍ କରାଯାଇଛି। ବୁଝିଲା? ଦେଖ, the combined impact on the exchequer on account of both TA and DR will be over କେତେ ନା ₹9,448 crore per annum. ବର୍ଷକୁ କେତେ ନା ଏତିକି ଟୋଟାଲ ଆମର କଷ୍ଟଟା ଲାଗିବ ତା ପାଇଁ। ବୁଝିଲା? ନେକ୍ସଟ ଦେଖ, celebrations of Abhidhamma Divas and recognition of which language as a classical language? ଏଇ ଯୋଉ ଅଭିଧାମ ଦିବସର ସେଲିବ୍ରେସନଟା ରିସେଣ୍ଟଲି ହେଇଛି। ଅଭିଧାମ ଦିବସଟା ନର୍ମାଲି ତମର କୋଉ ମାନେ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ନା ତମର ଗୌତମ ବୁଦ୍ଧ ଜାଣିଥିବ, ଆମର ବିନୟ ପିଟକ, ସୁତ୍ତ ପିଟକ, ଅଭିଧାମ ପିଟକ, ତିନିଟା ଆମ ତ୍ରିପିଟକ ଥିଲା ଆମର, ଯୋଉଟାକି ଆମର ତମର ବୌଦ୍ଧ ଧର୍ମ ସହିତ ରିଲେଟେଡ୍ ଥିଲା। ତ ଏଇଟା ଯୋଉ ଆମର ପାଳନ କରାଯାଉଛି, ଏଇଟା ଆକ୍ଚୁଆଲି କ'ଣ ପାଇଁ ପାଳନ କରାଯାଉଛି ନା ଯୋଉ ଦିନ ମନେ ରଖାଯାଏ ଯେ ବୋଧଗୟାରେ ଗୌତମ ବୁଦ୍ଧ କ'ଣ କରିଥିଲେ ନା ଆମର ତାଙ୍କର କ'ଣ ମାନେ ଏନଲାଇଟମେଣ୍ଟ ପାଇଥିଲେ। ହେଲା? ତ ସେଠି ସେ କ'ଣ କରିଥିଲେ, ବିଶ୍ୱାସ କରାଯାଏ ଯେ ତାଙ୍କ ଧର୍ମରେ ଯେ ସିଏ ଯାଇଥିଲେ କ'ଣ ନା ଆମର ସ୍ୱର୍ଗକୁ ଯାଇଥିଲେ। ତ ସେଠି କ'ଣ କରୁଥିଲେ ନା ସେଠି ସେରମନ ଦେଲା ପରେ ସିଏ ଆସିକି ଏଠି ପୁଣି ଥରେ ମାନେ ଯେଉଁଦିନ ସେ ଫେରିଲେ, ଆମର ଧରତୀ ପୃଷ୍ଠକୁ ଫେରିଲେ, ତ ସେଇ ପର୍ଟିକୁଲାର ଡେଟ୍କୁ ଆମର କ'ଣ କରୁଛୁ ନା ଅଭିଧାମ ଦିବସ ବୋଲି ପାଳନ କରୁଛୁ। ଆଉ ଏଇଟା ମନେ ରଖିବ, ବୌଦ୍ଧ ଧର୍ମର ଗୋଟେ ଏଇଟା ଆମର ଫେଷ୍ଟିଭାଲ, ବୁଝିଲା? ଆଉ ଏଇ ଯେଉଁ ଆମର ଫେଷ୍ଟିଭାଲ ଅବସରରେ ଆମର କ'ଣ କରାଯାଇଛି, କେଉଁ ଲାଙ୍ଗୁଏଜକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଏଡ୍ କରାଯାଇଛି? ଦେଖ, ବୁଦ୍ଧ ସ୍କ୍ରିପ୍ଟ ଗୁଡ଼ା ନର୍ମାଲି ତମର କେଉଁ ଲାଙ୍ଗୁଏଜରେ ଲେଖାଥାଏ? ବୁଦ୍ଧ ସ୍କ୍ରିପ୍ଟ ଗୁଡ଼ା ତମର ମନେ ରଖିବ ପାଲି ଲାଙ୍ଗୁଏଜ ଲେଖାଥାଏ। ତ ଯେହେତୁ ପାଲି ଲାଙ୍ଗୁଏଜରେ ଏଇଟା ରିଟେନ୍ ଥାଏ, ତ ପାଲି ଲାଙ୍ଗୁଏଜକୁ ମନେ ରଖିବ, ଏଇ ଦିନ ଅବସରରେ ପାଲି ଲାଙ୍ଗୁଏଜକୁ ଆମର କ'ଣ କରାହେଇଛି ନା ଆମର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଏଡ୍ କରାହେଇଛି। ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ଟା କ୍ଲିୟର ହେଉଛି? ଯେଉଁ ନ୍ୟୁଜ୍ଟା ଦେଖ, ଯେଉଁ ନ୍ୟୁଜ୍ଟା ଯାହା ବି ଆମେ ଚାଲୁଛୁ, ରିଲେଟ୍ କରି ସବୁ ଜିନିଷ ଚାଲୁଛୁ, ତ ତମମାନଙ୍କ କାମ ହେଉଛି ରେଗୁଲାର ସେସନକୁ ଆଟେଣ୍ଡ କରିବା। ତମେ ରେଗୁଲାର ଯେତେବେଳେ ସେସନ ଆଟେଣ୍ଡ କରୁଛ, ମୂଳରୁ ଲାଷ୍ଟ ଯାଏଁ ଦେଖ। ଆଉ ମାନେ ଏଇ ଜିନିଷଟା ତ କମ୍ପ୍ଲିଟଲି ତମେ ଯଦି ନୋଟ୍ ଡାଉନ୍ କରି ରଖିପାରିବ, that's better. କିନ୍ତୁ ଯଦି ତମକୁ ମାନେ PDF ଦରକାର, ତମେ କଣ୍ଟାକ୍ଟ କରିପାରିବ ଆମର ମେଲ୍ ଆଇଡି। ତାପରେ ଦେଖ, ତ ଟୋଟାଲ ଏଇ ଦିନର ସିଗ୍ନିଫିକାନ୍ସ ହିସାବରେ ଆମର କ'ଣ କ'ଣ ପାଳନ କରାହେଲା ଦେଖ, ଦେଖିବା। Prime Minister Narendra Modi will attend the celebrations of the Abhidhamma Divas in recognition of Pali as a classical language in New Delhi. ନୂଆଦିଲ୍ଲୀରେ କ'ଣ ହେଲା ନା ଏଇଟା ସେଲିବ୍ରେସନ ହେଲା ଅଭିଧାମ ଦିବସଟା। ଆଉ ଏଇ ଦିନ ଅବସରରେ କ'ଣ ହେଲା ନା ପାଲିକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଦର୍ଜା ଦିଆଯିବ, ମାନେ ରେକଗ୍ନିସନଟା ଆମର କ'ଣ ହେଲା ନା ଆପ୍ରୁଭାଲ ହେଲା। ତାପରେ the International Buddhist Confederation କ'ଣ କଲା, in association with Culture Ministry is observing the International Abhidhamma Divas. ଦେଖ, ଏଇଟା ଆମର ନ୍ୟାସନାଲି ନୁହଁ, ଏଇଟା ଇଣ୍ଟରନ୍ୟାସନାଲି ଆମର ପାଳନ କରାଯାଉଛି। କାହିଁକିନା ବୁଦ୍ଧଙ୍କର ଜନ୍ମଟା ଭାରତରେ ହେଇନଥିଲା, ସେଇଟା କୋଉଠି ଥିଲା ନା ଲୁମ୍ବିନୀ ଗ୍ରାମରେ ହେଇଥିଲା, ଯୋଉଟାକି ଆମର ନେପାଳରେ ଅଛି। ତ ସେଇଟା କ'ଣ ନା ଇଣ୍ଟରନ୍ୟାସନାଲି ଆମର ଫେଷ୍ଟିଭାଲଟା ସେଲିବ୍ରେଟ୍ କରାହେଉଛି କ'ଣ ନା ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫେଡେରେସନ ଆଉ କଲଚର ମିନିଷ୍ଟ୍ରି ଦ୍ୱାରା ମିଶିକି ଏଇଟା କରାହେଉଛି। Abhidhamma Divas commemorates the descent of Lord Buddha from the celestial realm of the 33 divine beings of Sankasya ଛାଡ଼, known as today the Sankasya Basantapur in the Farrukhabad district of Uttar Pradesh. ତ ଉତ୍ତରପ୍ରଦେଶର ଫାରୁଖାବାଦ ଡିଷ୍ଟ୍ରିକ୍ଟ କ'ଣ ଅଛି ନା ସାଙ୍କସୟ ବସନ୍ତପୁରରେ ଆମର ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଛି। ତ ଏଇ ଯେଉଁ ଅଭିଧାମ ଦିବସଟା କ'ଣ ହେଉଛି ନା ଲର୍ଡ ବୁଦ୍ଧଙ୍କର କ'ଣ କହୁଛି ନା 33ଟା ରେଲ୍ମ ଆମର ସେଇଟା ସେଲିବ୍ରେଟ୍ କରାଯାଉଛି। ସେ ପର୍ଟିକୁଲାର ଆମର କୋଉଠି ନା ଆମର ସାଙ୍କସ୍ୟ ବସନ୍ତପୁରରେ କରାଯାଉଛି, ବୁଝିଲା? The entire body of Buddha canonical literature is written in Pali, with Tripitaka, Threefold Basket, being its most notable collection. ଦେଖ, ବୁଦ୍ଧିଷ୍ଟ ଆମର ଯେତେବେଳେ ମୁଁ ତୁମକୁ କ'ଣ କହିଲି ଏବେ, ତ୍ରିପିଟକ ଥ୍ରୀ ଫୋଲ୍ଡ ବାସ୍କେଟ୍ କହୁଛି କିମ୍ବା ତୁମେ କ'ଣ କହିପାରିବ ନା ଆମ ହିନ୍ଦୀ ଲାଙ୍ଗୁଏଜରେ ଆମେ ତାକୁ କ'ଣ କହୁଛୁ ନା ତ୍ରିପିଟକ କହୁଛୁ, ଯୋଉଟାକି କମ୍ପ୍ଲିଟଲି କୋଉଠି ପାଲି ଲାଙ୍ଗୁଏଜରେ ରିଟିନ୍ ହେଇଛି, ପାଲି ଲାଙ୍ଗୁଏଜ ଲେଖା ହେଇଛି। ତ ସେଇଟାକୁ ଆମେ କ'ଣ କହୁଛୁ ନା ଆମର କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଆମେ କ'ଣ କରୁଛୁ ନା ଦର୍ଜା ଦେଲୁ ଏ ବର୍ଷ। ତ ଆମେ ଦେଖିବା ଏଇ ଯେଉଁ ତ୍ରିପିଟକ କ'ଣ ହେଇଛି ନା this includes the Vinaya Pitaka, which outlines the ethical monastic rules, the Sutta Pitaka, a rich compilation of Buddha's discourses, and the Abhidhamma Pitaka, which delves into ethics, psychology and intricate analysis of mind and reality. ଦେଖ, ମାନେ ମାନସିକ ଭାବରେ ତମେ କେମିତି ସୁସ୍ଥ ରହିବ, ମାନସିକତା ତମର କେମିତି ରହିବା ଦରକାର, ସେଇଟା ତମ କିଏ କହୁଛି ନା ଅଭିଧାମ ପିଟକ କହୁଛି। ତା ସହିତ ତମର ବିନୟ ପିଟକ କ'ଣ କହୁଛି ନା କେମିତି ମାନେ ଆମର ଶାସନଟା କେମିତି ଆମେ କରିପାରିବା, ମୋରାଲି କେମିତି ଆମେ ଶାସନ କରିବା ନିଜ ଉପରେ ସହିତ ଆମର ସରାଉଣ୍ଡିଂରେ, ହେଲା। ତା ସହିତ ସୁତ୍ତ ପିଟକ ଆମର କ'ଣ କହୁଛି ନା ବୁଦ୍ଧଙ୍କର ଯେଉଁ ପ୍ରବଚନ ଅଛି ସେଇଗୁଡ଼ାକ ଆମର ମାନେ କମ୍ପାଇଲ୍ କରି କ'ଣ ସୁତ୍ତ ପିଟକ ରଖାହେଇଛି, ହେଲା। ତ ଫାଇଭ୍ ଲାଙ୍ଗୁଏଜେସ୍ କ'ଣ ନା ମରାଠୀ, ପାଲି, ପ୍ରକୃତ, ଆସାମୀ, ବେଙ୍ଗଲୀ, ଏମାନଙ୍କୁ କ'ଣ କରାହେଇଛି ନା ଆମର କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଏପ୍ରୁଭ୍ କରାହେଇଛି ଏବେ ରିସେଣ୍ଟଲି, ହେଲା। ତାପରେ ସିକ୍ସ ଲାଙ୍ଗୁଏଜ ଯୋଉଟାକି ଆଗରୁ କରାହେଇଥିଲା। ଦେଖ, ପ୍ରଥମ ଲାଙ୍ଗୁଏଜ ଯାହାକୁ କି ଆମ କ୍ଲାସିକାଲ ଲାଙ୍ଗୁଏଜରେ ଇନକ୍ଲୁଡ କରାହେଇଥିଲା ତା ନାଁ କ'ଣ ନା ତାମିଲ। କେବେ ନା 2004ରେ କରାହେଇଥିଲା। ତାପରେ ଆସିଲା ସାଂସ୍କ୍ରିଟ 2005ରେ, କନ୍ନଡ଼ 2008ରେ, ତେଲୁଗୁ 2008ରେ, ମାଲାୟାଲମ 2013ରେ ଆଉ ଓଡ଼ିଆ 2014ରେ କରାହେଇଥିଲା। ମନେ ରଖିବ, ଆମ ଓଡ଼ିଆ ଭାଷା 2014ରେ କରାହେଇଥିଲା, ଯୋଉଟାକି ଆମର କେତେ ନମ୍ବର, 1, 2, 3, 4, 5, 6 ନମ୍ବର ଆମର କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଏଡ୍ କରାହେଇଥିଲା। ଆଉ କିନ୍ତୁ ଫାର୍ଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ମନେ ରଖିବ ତାମିଲ ଲାଙ୍ଗୁଏଜ କରାହେଇଥିଲା, ବୁଝିଲା? Are already holding the title of classical in India. All the classical language are listed under the eighth schedule of the Constitution of five. ତାହେଲେ ଟୋଟାଲ ଯଦି କ୍ଲାସିକାଲ ଲାଙ୍ଗୁଏଜ ଅଛନ୍ତି କେତେ ନା ଏଇଟ୍ ସିଡ୍ୟୁଲରେ ଆମର ଅଛନ୍ତି ନା କନଷ୍ଟିଟ୍ୟୁସନ ଫାଇଭରେ ଅଛନ୍ତି, ବୁଝିଲା ସମସ୍ତଙ୍କୁ? ଦେଖ, ଷ୍ଟାଟିକ୍ ଜିନିଷ କେତେଟା ଜାଣିଲ ତମେ? ନୂଆ ପାଞ୍ଚଟା ଲାଙ୍ଗୁଏଜ ଏଡ୍ ହେଲା, ଆଉ ଟୋଟାଲ ଆଗରୁ ଛଅଟା ଥିଲା, କୋଉ ବର୍ଷ ଥିଲା, କେମିତି ଥିଲା ଆଉ କେତେବେଳେ ତାକୁ ଆପ୍ରୁଭାଲ କରାହେଇଥିଲା ଆଉ କୋଉ ସିଡ୍ୟୁଲରେ ଥିଲା, ମୁଁ ତମକୁ କହିଦେଲି, ହେଲା। ନେକ୍ସଟ ଦେଖ, Seventh International Solar Alliance Assembly session to be held from November 3. ଏଇ ଯୋଉ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର 7 ନମ୍ବର ସେସନଟା, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର 7 ନମ୍ବର ସେସନଟା କ'ଣ ହବ? ନଭେମ୍ବର 3ରୁ ଆମର କ'ଣ ହବ ନା ହବାକୁ ଯାଉଛି। ତ seven session of the International Solar Alliance Assembly will be held at which place in New Delhi? New ଦିଲ୍ଲୀରେ ଏଇଟା କୋଉ ପ୍ଲେସ୍ରେ ଆମର ଆକ୍ଚୁଆଲି ଅର୍ଗାନାଇଜ କରାହେଉଛି କହିପାରିବ, ଯୋଉଟାକି 3 ନଭେମ୍ବରରୁ ଷ୍ଟାର୍ଟ କରାହେଉଛି? ମନେ ରଖିବ, ଏଇଟା ଆମର ଭାରତ ମଣ୍ଡପମରୁ କରାହେଉଛି। ଆମେ ଯଦି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବିଷୟରେ ଦେଖିବା ପାଇଁ ଯିବା, ଏଇଟା ଆକ୍ଚୁଆଲି ମନେ ରଖିବ, ଏଇଟା ଆମର କେବେ କରାହେଇଥିଲା ନା ଏଇଟା କରାହେଇଥିଲା 2015ରେ କରାହେଇଥିଲା। COP 21। COP 21 କ'ଣ? କପ୍ର ଫୁଲ୍ ଫର୍ମ ହେଉଛି କ'ଣ ନା କନଫରେନ୍ସ ଅଫ୍ ପାର୍ଟିସ୍।
କନଫରେନ୍ସ ଅଫ୍ ପାର୍ଟିଜ୍ର ପ୍ରତିବର୍ଷ ମିଟିଂ ହୁଏ, ମନେ ରଖିବ। ଆଉ ସେଇ ଯେଉଁ ମିଟିଂଟା କ'ଣ ପାଇଁ ଆକ୍ଚୁଆଲି ହୁଏ ନା, ଏଇ ମିଟିଂଟା ହୁଏ ଆମର ତମର କ'ଣ ନା ଏ ଯେଉଁ global green house effect, ତା ସହିତ ତମର କ'ଣ ହେଉଛି ନା ଏନଭାରମେଣ୍ଟାଲ ଇସ୍ୟୁରେ ନର୍ମାଲି ତମର ଏନଭିରନମେଣ୍ଟାଲ ଇସ୍ୟୁସ୍କୁ ଆଡ୍ରେସ୍ କରିବା ପାଇଁ ଆମର କ'ଣ ହୁଏ, ପ୍ରତିବର୍ଷ କନଫରେନ୍ସ ଅଫ୍ ପାର୍ଟିଜ୍ର ମିଟିଂ ହୁଏ। 2021, ସରି, 2015ରେ ହେଇଥିଲା COP 21ର ଏଡିସନ୍, ଅର୍ଥାତ୍ କନଫରେନ୍ସ ପାର୍ଟିର 21 ଏଡିସନ୍ ହେଇଥିଲା। ଆଚ୍ଛା, ଏଇ ବର୍ଷ କନଫରେନ୍ସ ଅଫ୍ ପାର୍ଟିଜ୍ର 29th Edison ଆମେ ଅର୍ଗାନାଇଜ୍ କରୁଛୁ। ଏଇଟା ଆକ୍ଚୁଆଲି କୋଉଠି ହେଇଛି, ସମସ୍ତେ ମୋତେ କୌଣସି ଲେଖିକି ଜଣା। ଏଇଟା କୋଉ ଜାଗାରେ ହେଇଛି, ମୋତେ କୌଣସି ଲେଖିକି ଜଣା। ଯିଏ ବି ଜାଣିଛ ଲେଖିକି ଜଣା, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ତମକୁ କହିଦେବି, ହେଲା। ତ ଭାରତ ମଣ୍ଡପମରେ ଆମର କ'ଣ ହେଇଥିଲା ନା, ଏଇଟା ଦେଖିଲ, କ'ଣ ହେଲା ନା ଆମର ସୋଲାର ଆଲାଏନ୍ସ ହେଇଥିଲା, ଆସେମ୍ବଲି ତାର ହେଇଥିଲା। ତାପରେ ଇଣ୍ଟରନ୍ୟାସନାଲ ସୋଲାର ଆସେମ୍ବଲିର ଏଇଟା ମନେ ରଖିବ ସେଭେନ୍ଥ, ଏଇଟା ତମର ସେଭେନ୍ଥ ଏଡିସନଟା ଆମର କୋଉଠି ହେଇଥିଲା ନା ଏ ବର୍ଷ ଭାରତ ମଣ୍ଡପମରେ ଆମର ହେଉଛି। ଆଉ ୟାର ହେଡ଼କ୍ୱାର୍ଟର କୋଉଠି ଅଛି ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟାର ହେଡ଼କ୍ୱାର୍ଟର କୋଉଠି ଅଛି ନା ଗୁରୁଗ୍ରାମରେ ଅଛି। କୋଉଠି ଅଛି ନା ଗୁରୁଗ୍ରାମରେ ଅଛି। ଗୁରୁଗ୍ରାମଟା କୋଉଟା ନା ହରିୟାଣାର ଗୋଟେ ଆମର କୋଉଟା ଗୋଟେ ପ୍ଲେସ୍ ହରିୟାଣାର, ତ ସେଇ ଜାଗାରେ ହେଉଛି। ଆଉ ତାର ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ଡିରେକ୍ଟର ଜେନେରାଲ ଅଛନ୍ତି କିଏ ନା ଅଜୟ ମାଥୁର। ଅଜୟ ମାଥୁର ଅଛନ୍ତି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର କ'ଣ ଅଛନ୍ତି? ଡିରେକ୍ଟର ଜେନେରାଲ ଅଛନ୍ତି। କ୍ଲିୟର ସମସ୍ତଙ୍କୁ? ଯାହା ଯାହା ବି ନ୍ୟୁଜ୍ କହୁଛି ସମସ୍ତଙ୍କୁ କ୍ଲିୟର ଅଛି ଆଶା କରୁଛି। ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଯଦି ଏତେ ଜିନିଷ ଡିସ୍କସନ୍ କଲେଣି, ମନେ ରଖ ତାର ମେମ୍ବର୍ସ କେତେ ଅଛନ୍ତି? ତାର ମେମ୍ବର୍ସ ଅଛନ୍ତି 114 ମେମ୍ବର୍ସ। କେତେ ନା 114 ମେମ୍ବର ଅଛନ୍ତି ଟୋଟାଲ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର। ନ୍ୟୁଜ୍ଟା ଆସ ଟିକେ ଡିଟେଲ ଦେଖିଦେବା। The 4-day event will continue till 6 November. ତ ଏଇଟା 3 ନଭେମ୍ବରରୁ ଷ୍ଟାର୍ଟ ହେଲା ଲେଖା ଅଛି। ତ ଏଇଟା କେତେ ଦିନ ଚାଲିବ ନା 6 ନଭେମ୍ବରକୁ ଚାଲିବ। ତ International Solar Alliance stands at the forefront of global efforts to achieve the Sustainable Development Goals, particularly SDG 7 ଆଉ 13। SDG 7 ଆଉ 13 କୁ ଆମର କ'ଣ ଅଛି ନା ଏଇଟା ଆମର କ'ଣ କରାଯାଇଛି ନା SDG ଗୋଲରେ ଅଛି, ଯୋଉଟାକି ତମର ନର୍ମାଲି କ'ଣ ନା to achieve clean energy and climate ଆକ୍ସନକୁ ଆମର କ'ଣ ନା ମାନେ କ'ଣ ବଢ଼ାବା ଦେବା ପାଇଁ, ବୁଝିଲା? କେବେ ନା SDG 7 ଆଉ 13। SDG 10 କାଲି ଆମେ ପଢ଼ିଥିଲେ ନା, 10 କ'ଣ ପାଇଁ ପଢ଼ିଥିଲେ ନା ଆମର ସେଫ୍ ମାଇଗ୍ରେସନ୍ ପାଇଁ। ସେଫ୍ ମାଇଗ୍ରେସନ୍ ପାଇଁ SDG 10 ଥିଲା, ଯୋଉଟାକି ଆମର ପୋର୍ଟାଲ ଗୋଟେ ଲଞ୍ଚ କରାଯାଇଥିଲା। କାହା ଦ୍ୱାରା? ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଦ୍ୱାରା। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ତୁମକୁ ସାର୍, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି କିଏ ନା ଏସ୍ ଜୟଶଙ୍କର ଅଛନ୍ତି, ହେଲା। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି ନା ସୁବ୍ରମଣ୍ୟମ ଜୟଶଙ୍କର ଅଛନ୍ତି, ଯିଏକି ରିସେଣ୍ଟଲି ଆମର SCO ସମିଟ୍ର 25th Edison attend କରୁଛନ୍ତି। କୋଉଠି ନା ଆମର ହେଉଛି ଇସଲାମାବାଦରେ। ଇସଲାମାବାଦ କୋଉଠି ନା ପାକିସ୍ତାନର କ୍ୟାପିଟାଲ ହେଉଛି। ବୁଝିଲା ସମସ୍ତଙ୍କୁ କ୍ଲିୟର? ଆଚ୍ଛା, ଏସସିଓର ଟୋଟାଲ ଏସସିଓ ମେମ୍ବର କଣ୍ଟ୍ରି କେତେ ଅଛନ୍ତି ମୋତେ ସମସ୍ତେ ଲେଖିକି ଜଣାଇଲ। ଏସସିଓ ଟୋଟାଲ ବର୍ତ୍ତମାନ ମେମ୍ବର କଣ୍ଟ୍ରି କେତେ ଅଛନ୍ତି? ଏସସିଓ କେବେ ଫର୍ମ ହେଇଥିଲା? 20001, 2001ରେ ଫର୍ମ ହେଇଥିଲା। ବୁଝିଲା ସମସ୍ତଙ୍କୁ କ୍ଲିୟର? ଆଉ ଦେଖ, ISS mission is to unlock US dollar 1 trillion of investment in the solar ସେକ୍ସନରେ। ମାନେ ଇଣ୍ଟରନ୍ୟାସନାଲ କ'ଣ କରିବ ନା $1 trillion investment କରିବା ଲକ୍ଷ୍ୟ ଅଛି। କାରଣ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଲକ୍ଷ୍ୟ ଅଛି ବାଇ 2030, କାହିଁକିନା 2030 ସୁଦ୍ଧା ଆମେ ଯେହେତୁ ନେଟ୍ କାର୍ବନ ଏମିସନଟାକୁ ଆମର ଜିରୋ କରିବାର ଲକ୍ଷ୍ୟ ରଖିଛି କି ୟୁନାଇଟେଡ୍ ନେସନ୍ ଲକ୍ଷ୍ୟ ରଖିଛି, କିନ୍ତୁ ଇଣ୍ଡିଆର ଲକ୍ଷ୍ୟ ରଖିଛି କେବେ? ଇଣ୍ଡିଆ ଲକ୍ଷ୍ୟ ଅଛି 2070 ସୁଦ୍ଧା ଜିରୋ କାର୍ବନ ଏମିସନ କରିବ while reducing the cost of technology in its financing. ତ ୟାର ମାନେ ଟେକ୍ନୋଲୋଜିର କଷ୍ଟଟାକୁ ଡିକ୍ରିଜ୍ କରିବା ପାଇଁ, ଟିକେ କମିବା ପାଇଁ, ଯାହାଫଳରେ କି ଏଫୋର୍ଡେବଲ୍ ପ୍ରାଇସ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତ ସେଇଥିପାଇଁ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ମିଶନ କ'ଣ ଅଛି ନା US dollar 1 trillion ଡଲାରର ଫଣ୍ଡକୁ ସେ କ'ଣ କରିବ ନା ରେଜ୍ କରିବ। ISA was formed at the 21st Conference of Parties. ଦେଖ, ଏଠି ଏବେ କହିଲା 21st Conference of Parties of United Nation Framework Convention on Climate Change, ଯୋଉଟାକି UNFCCC, United Nation Framework for Convention on Climate Change, ତାର ଫୁଲ୍ ଫର୍ମ ହେଉଛି ସେଇଟା। ହେଲ୍ଡ ଇନ୍ ପ୍ୟାରିସ୍, ଯୋଉଟାକି ପ୍ୟାରିସ୍ରେ ହେଉଥିଲା 2015ରେ। ସେଇଠି ଆମର କ'ଣ ହେଇଥିଲା ନା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଆମର ବନା ଯାଇଥିଲା। କ୍ଲିୟର ସମସ୍ତଙ୍କୁ? ଷ୍ଟାଟିକ୍ ନ୍ୟୁଜ୍ ତ ମୁଁ ଦେଇଦେଲି। ନେକ୍ସଟ ନ୍ୟୁଜ୍ ଯିବା। The Indian Army is to set embark on a month-long series of commemorative events from the October 17 to November 14, 2024 to honor brave soldiers who fought valiantly in the which battle during the 1962 Sino-India War. Sino-India War ଅର୍ଥାତ୍ ସିନୋ ମାନେ କ'ଣ? ସେଟା ହେଉଛି ଚାଇନିଜ କଥାକୁ ରେଫର କରାଯାଉଛି। ତ ଚାଇନିଜ ଇଣ୍ଡିଆ ୱାରରେ ଯୋଉ ଇଣ୍ଡିଆର ବ୍ରେଭ୍ ସୋଲଜର୍ସ ମାନେ ଲଢ଼ିଥିଲେ, ମାନେ ଗର୍ବର ସହିତ କହିବାକୁ ପଡ଼ିବ ଯେ 800 ସୋଲଜର୍ସ ଆମର କ'ଣ କରିଥିଲେ ନା କେବଳ ଚାଇନିଜର ସୋଲଜର ମାନଙ୍କୁ କେତେ ନା ଚାଇନିଜର ତମର ପାଖାପାଖି 10,000 ସୋଲଜର ମାନଙ୍କୁ ଅଟକେଇ ରଖିଥିଲେ। କୋଉଠି ନା ଏଇ ଯୋଉ ବେଟଲ ଅଫ୍ ୱାରଲଙ୍ଗରେ। ଆଉ ୱାରଲଙ୍ଗଟା ଆମର କୋଉ ପ୍ଲେସ୍ରେ, କୋଉ ଡିଷ୍ଟ୍ରିକ୍ଟରେ ନା କୋଉ ଷ୍ଟେଟ୍ରେ ନା ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ବୁଝିଲା ସମସ୍ତଙ୍କୁ? ତ କ'ଣ ହେବ ତାହେଲେ? ବେଟଲ୍ ଅଫ୍ ୱାଲଙ୍ଗ ହେବ। ଆଉ ଏଇଟା ଆମର କେବେ ହେଇଥିଲା ନା 1962ରେ ଇଣ୍ଡିଆନ୍ ଚାଇନା ଯେଉଁ ଆମର କ'ଣ ହେଇଥିଲା, ୱାର୍ ହେଇଥିଲା। ବୁଝିଲା? ତ ଏଇଟା କେବେ ଆମେ କିନ୍ତୁ ସେଲିବ୍ରେଟ୍ କରିବା କେବେ ନା ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ କରିବା, ଅର୍ଥାତ୍ ପାଖାପାଖି ମାସେ ଯାଏ ଏଇଟା ସେଲିବ୍ରେଟ୍ କରାଯିବ। ହେଲା। The Indian Army is set to embark on a month-long series of commemorative events from October 17 to November 14, 2024 to honor the brave soldiers of who fought valiantly in the Battle of Walong during the 1962 Sino-India War. ତ ଏଇ ଯେଉଁ 1962ରେ ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ୱାର୍ଟା ହେଇଥିଲା, ତ ସେଇ ବ୍ୟାଟେଲର ସିଗ୍ନିଫିକାନ୍ସ ଡେ ହିସାବରେ ଆମେ ପାଳନ କରୁଛୁ କେବେ ନା ୱାଲଙ୍ଗ ଡେ। ଏଇଟା କେତେ ନା 62 ୱାଲଙ୍ଗ ଡେ। ବୁଝିଲା? କେବେ ପାଳନ କରାଯାଉଛି ନା ଏଇ ବର୍ଷ ଆମେ ପାଳନ କରୁଛୁ ନା 62 ୱାଲଙ୍ଗ ଡେ ପାଳନ କରୁଛୁ। ଆଉ ଗୋଟେ ମାସ ପାଇଁ ହେବ। କେବେଠୁ ନା ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ସେଲିବ୍ରେଟ୍ କରାଯିବ। Saluting Valour, a month long tribute to 1962 Walong, ଯେଉଁଟା ମୁଁ କହିଲି ଏବେ। Battle saw Indian troops, despite being outnumbered and low on resources, successfully halted the Chinese army's advance for 27 days. ଅର୍ଥାତ୍ କ'ଣ, 27 ଦିନ ଚାଇନିଜ ଆର୍ମିକୁ କ'ଣ କରିଥିଲା ନା ଏଇଠି କ'ଣ ଥିଲା, ମାନେ ହୋଲ୍ଡ କରି ରଖିଥିଲା। କେବେ ନା ଅକ୍ଟୋବର ନଭେମ୍ବର, ମୋଷ୍ଟ ପ୍ରୋବାବଲି ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ମାନେ ତାଙ୍କୁ ଗୋଟେ ଜାଗାରେ ଅଟକେଇ ରଖିଥିଲେ। ଦେଖ କ'ଣ କହିଛି ନା ଲିମିଟେଡ୍ ରିସୋର୍ସ କମ୍ ଥିଲା, ଲୋ ରିସୋର୍ସ ଥିଲା, ତା ସହିତ ଆଉ ବିଙ୍ଗ ଆଉଟ୍ ନମ୍ବର। ଆଉଟ୍ ନମ୍ବର ମାନେ କ'ଣ? ତାଙ୍କ ନମ୍ବରଟା ବହୁତ ଅଧିକ ଥିଲା ଆମର ଆକର୍ଡିଂ ଟୁ ଇଣ୍ଡିଆନ୍ ସୋଲଜର୍ସ, କିନ୍ତୁ ସେମାନଙ୍କୁ କ'ଣ ନା ଟୋଟାଲ ଗୋଟେ ଜାଗାରେ ଅଟକେଇ ରଖାଯାଇଥିଲା। ପାଖାପାଖି 11ଟା ରେଜିମେଣ୍ଟର ଲୋକ ପାର୍ଟିସିପେସନ୍ କରିଥିଲେ ସେଥିରେ, ଆଉ ଆମର ତାଙ୍କୁ ଅଟକେଇ ରଖିଥିଲେ କୋଉଠି? In the challenging terrain of Kibithu, Walong and Namti tri junction, ଯେଉଁଟାକି ଟାଇଗର୍ସ ମାଉଥ ବୋଲି କୁହାଯାଉଛି। କିବିଥୁ, ୱାଲଙ୍ଗ ଆଉ ନାମତି ଟ୍ରାଇ ଜଙ୍କସନରେ ସେମାନଙ୍କୁ ଅଟକେଇକି ରଖାଯାଇଥିଲା। ବୁଝିଲା? ତାପରେ ଆସ, the 11 Infantry Brigade, the Kumaon, Sikh, Gorkha, Dogra Regiment. ତ ଦେଖ, ଟୋଟାଲ 11ଟା ଆମର ଇନଫାଣ୍ଟ୍ରି ଆମର ରେଜିମେଣ୍ଟ ପାର୍ଟିସିପେସନ୍ କରିଥିଲେ, ଯେଉଁଥିରେ କି ଆମର କୁମନ, ଶିଖ, ଗୋର୍ଖା, ଡୋଗ୍ରା ଏଇ ଟାଇପ୍ର ରେଜିମେଣ୍ଟ ଥିଲେ। ସେମାନେ ଗୋଟେ ଏ ଜାଗାରେ ସେମାନେ କ'ଣ ନା ଗୋଟେ କି ରୋଲ୍, ମାନେ ସେଥିରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ବୁଝିଲା? The battle occurred 3000 to 14,000 feet, but 62 years later, improved infrastructure and increased army strength have changed the situation. ଅର୍ଥାତ୍ ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା, ତ ସେଇ ହିସାବରେ ଆମର ମାନେ ଆମ ପାଇଁ କ'ଣ ଥିଲା, ବହୁତ କଷ୍ଟ ଥିଲା ଲଢ଼ିବା ପାଇଁ। କିନ୍ତୁ ଯେହେତୁ ବୀରତାର ସହିତ ଲଢ଼ିଥିଲେ ସେମାନେ, ତ ସେଇମାନଙ୍କ ପାଇଁ 27 ଦିନ ଯେହେତୁ ଲଢ଼ିଥିଲେ, ତ ସେଇମାନଙ୍କ ପାଇଁ ଆମର ପର୍ଟିକୁଲାର ଏଇ ଡେଟା ଆମେ କ'ଣ କରୁଛୁ, ଆମର ପାଳନ କରୁଛୁ। ବୁଝିଲା ସମସ୍ତଙ୍କୁ? କ୍ଲିଅର ହେଲା? ତ ଚାଲ ଏବେ ଗୋଟେ ମିନିଟ୍, ଗୋଟେ ମିନିଟ୍ ମୋତେ ସମୟ ଦିଅ। ହେଲା, ହଁ, ଟିକେ ଟେକ୍ନିକାଲ ଇସ୍ୟୁ ବେଳେବେଳେ ରହିଯାଉଛି, ଟିକେ ସମସ୍ତେ କୋଅପରେଟ୍ କର। US sends THAAD missile defense system to which country? ଦେଖ, ୟୁଏସ୍ ରିସେଣ୍ଟଲି କ'ଣ କରିଛି ନା ଗୋଟେ ଡିଫେନ୍ସ ସିଷ୍ଟମ କ'ଣ କରିଛି, ଗୋଟେ କଣ୍ଟ୍ରିକୁ ପଠେଇଛି। କେଉଁ କଣ୍ଟ୍ରି ପଠେଇଛି? ଇସ୍ରାଏଲ ନା ବେଲାରୁସ ନା ଇରାନ ନା ରଷିଆ? କେଉଁ କଣ୍ଟ୍ରି ପଠେଇଛି? ମନେ ରଖିବ, ଇସ୍ରାଏଲକୁ ପଠେଇଛି। କାହିଁକି ନା ଇସ୍ରାଏଲର ପାଲେଷ୍ଟାଇନ ସହିତ ଏବେ ଯୁଦ୍ଧ ଚାଲିଛି। ତ ଗୋଟେ ଷ୍ଟ୍ରାଟେଜିକାଲି ମାନେ ୟୁଏସ୍ କ'ଣ କରୁଛି ନା ତା ସହିତ ଭଲ ରିଲେସନ ରଖୁଛି। କ'ଣ ପାଇଁ ନା କ୍ରୁଡ୍ ଅଏଲର ତା ପାଖରେ ମାନେ ତାକୁ ବେନିଫିଟ୍ସ ମିଳିବ, ତା ସହିତ ଟ୍ରେଡିଂ ରିଲେଟେଡ୍ ତାଠୁ ଯେହେତୁ ବେନିଫିଟ୍ସ ୟୁଏସ୍ ପାଉଛି। ଦେଖ, ୟୁଏସ୍ ବେନିଫିଟ୍ ଯୋଉଠି, ୟୁଏସ୍ ସେଇଠି। ସେଇ ହିସାବରେ ଥାଡ୍ ମିସାଇଲ୍ ସିଷ୍ଟମ ୟୁଏସ୍ କ'ଣ କରୁଛି ନା ଇସ୍ରାଏଲକୁ ଏବେ ଡୋନେଟ୍ କରୁଛି। ଆସ ଦେଖିବା। United States has announced it will send the advanced THAAD missile defense system to Israel. The THAAD stands for Terminal High Altitude Area Defense. କ'ଣ ଏ ଯୋଉ THAAD ର ଫୁଲ୍ ଫର୍ମ କ'ଣ ନା Terminal High Altitude Area Defense। କ'ଣ ନା Terminal High Altitude Area Defense ତାର ଫୁଲ୍ ଫର୍ମ। ବୁଝିଲା? ତ ଏଇଟା ଆକ୍ଚୁଆଲି ବନେଇଛି କି? ଏଇଟା ହେଉଛି କ'ଣ ନା ଗୋଟେ ବ୍ୟାଲିଷ୍ଟିକ୍ ମିସାଇଲ୍। ଏଇଟା ଆକ୍ଚୁଆଲି ବନେଇଛି କି, ଡେଭଲପ କରାଯାଇଛି କାହା ଦ୍ୱାରା ନା ଲକହେଡ୍ ମାର୍ଟିନ କର୍ପୋରେସନ। କାହା ଦ୍ୱାରା? ଲକହେଡ୍ ମାର୍ଟିନ କର୍ପୋରେସନ ଦ୍ୱାରା ଏଇଟା ଡେଭଲପ କରାଯାଇଛି। The system is designed to intercept and destroy enemy missiles in their final terminal phase, making it critical asset for defending against the missile threats. ଏଇ ଯେଉଁ ମିସାଇଲ୍ ଯେଉଁ ଆସୁଛି, ତ ତାକୁ କ'ଣ କରିବା, ତାକୁ କାଉଣ୍ଟର କରିବା ପାଇଁ ଏଇ ଯେଉଁ ଆମର Terminal High Altitude Area Defence System, ଯେଉଁଟାକି ଥାଡ୍ ଆମେ ସର୍ଟ ଫର୍ମରେ କହୁଛେ, ଏଇଟା କାହାଠୁ ଆଣିଛି ନା ଇସ୍ରାଏଲ ଆଣିଛି ଆମର ନା ୟୁଏସ୍ ଠୁ। ୟୁଏସ୍ ପଠେଇବ ଇସ୍ରାଏଲକୁ ବୋଲି ଏଇଟା କ'ଣ କରିଛି ନା ଆମର ମାନେ ଡିସାଇଡ୍ କରାହେଇଛି ୟୁଏସ୍ ଦ୍ୱାରା। ବୁଝିଲା? The system is highly mobile and can be quickly deployed to respond to short range, medium range. ଛାଡ଼, ଏଇଟା ଆମର କ'ଣ ନା ତାଙ୍କର ରେଞ୍ଜ କେତେ ରହିବ ନା 1000 to 5000 kilometer ଯେତେବେଳେ ରେଞ୍ଜ ରହିବ। ବୁଝିଲା? ଏଇ ରେଞ୍ଜରେ କ'ଣ କରିପାରିବ ନା ବ୍ୟାଲିଷ୍ଟିକ୍ ମିସାଇଲ୍ ସେ କ'ଣ କରିପାରିବ, ଫାୟାର କରିପାରିବ, ତା ସହିତ ଡିଫେନ୍ସ ମଧ୍ୟ କରିପାରିବ। ଆଚ୍ଛା, ୟୁଏସ୍ର ରିସେଣ୍ଟଲି ଗୋଟେ ଆମର ମିଶନ ଥିଲା କ'ଣ? ୟୁଏସ୍ ଗୋଟେ ମିଶନ ଥିଲା କ'ଣ ନା ୟୁରୋପା କ୍ଲିପର। ୟୁରୋପା କ୍ଲିପର ମିଶନରେ ୟୁଏସ୍ କ'ଣ କରିବ ନା ଆମର ଜୁପିଟର ଯେଉଁ ପ୍ଲାନେଟ୍ ଅଛି, ତାର ଗୋଟେ ସାଟେଲାଇଟ୍ ଅଛି, କ'ଣ ତା ନା ୟୁରୋପା। ତ ୟୁରୋପାର ୟୁରୋପାର ଆମର ସର୍ଫେସ୍ ଭିତରକୁ, ମାନେ ଭିତରକୁ ଗୋଟେ ଓସେନ୍ ଅଛି ବୋଲି ଆମର କ'ଣ ହେଉଛି ନା ପ୍ରେଡିକ୍ଟ କରାହେଇଛି, ଯେଉଁଟାକି 2014ରେ ଗୋଟେ ଟେଲିସ୍କୋପ୍ ଦ୍ୱାରା ୟୁଏସ୍ ଏଟା ଫାଇଣ୍ଡ ଆଉଟ୍ କରିଥିଲା। ତ ଏକ୍ଜାକ୍ଟଲି ସେଇଥିପାଇଁ ଆମର ରିସେଣ୍ଟଲି କ'ଣ ହେବ ନା ୟୁରୋପା କ୍ଲିପର ମିଶନ ଗୋଟେ ଲଞ୍ଚ କରିବ। କ'ଣ ନା ୟୁଏସ୍ ଲଞ୍ଚ କରିବ। କାହା ସର୍ଫେସ୍କୁ ନା ୟୁରୋପା ସର୍ଫେସ୍କୁ, ଜୁପିଟରର ଗୋଟେ ମୁନ୍ ଅଛି। ଆଉ ୟୁଏସ୍ ଦ୍ୱାରା ଏଇଟା ସବୁଠୁ ବଡ଼ ଗୋଟେ ମୁନ୍ ମିଶନ କରାହେଉଛି, ଗୋଟେ କ'ଣ ନା ଆମର ପ୍ଲାନେଟାରୀ ମୋସନ କରାହେଉଛି, ପ୍ଲାନେଟାରୀ ପ୍ରୋଜେକ୍ଟ ଗୋଟେ ମାନେ ଲଞ୍ଚ କରାହେଉଛି, ଯେଉଁଟାକି ଆମର କଣ୍ଡକ୍ଟ କରିବ କିଏ ନା ଆମର ପଠାଯିବ ତୁମର ଯେଉଁ ଫାଲକନ୍ ରକେଟ୍ ଦ୍ୱାରା। ଫାଲକନ୍ ରକେଟ୍ କାହାର? ଫାଲକନ୍ ରକେଟ୍ ଦ୍ୱାରା ସେଣ୍ଡ କରାଯିବ ଏଇଟା ମହାକାଶକୁ। ଆଉ ଏଇଟା କେଉଁଠୁ ସେଣ୍ଡ କରାଯିବ? ମନେ ରଖିବ, ତୁମର ସ୍ପେସ୍ ଏକ୍ସରୁ। ସ୍ପେସ୍ ଏକ୍ସ ଯେଉଁଟାକି ଆମର ଏଲନ୍ ମସ୍କ ଗୋଟେ କମ୍ପାନୀ, ପ୍ରାଇଭେଟ୍ ଗୋଟେ ସ୍ପେସ୍ ଏକ୍ସପ୍ଲୋରେସନ୍ କମ୍ପାନୀ। ତ ସେଇଠୁ ଏଇଟା କ'ଣ କରାଯିବ ନା ରକେଟଟା ଲଞ୍ଚ କରାଯିବ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଯିବା ଆସବେ next question. Which company wins 866.87 crore contract to build made in India bullet trains? ତ ବୁଲେଟ୍ ଟ୍ରେନ୍ ବିଲ୍ଡ କରିବା ପାଇଁ ରିସେଣ୍ଟଲି ଇଣ୍ଡିଆରେ ଗୋଟେ ପ୍ରୋଜେକ୍ଟଟା ଲଞ୍ଚ ହେଇଛି। ଆଉ ସେ ପ୍ରୋଜେକ୍ଟ ଆକ୍ଚୁଆଲି କେଉଁ କଣ୍ଟ୍ରି, କେଉଁ ଆମର କମ୍ପାନୀ ଏକ୍ୱାର କରିଛି? ମନେ ରଖିବ ନା ଆମର ବିଇଏମ୍ଏଲ୍। କମ୍ପାନୀ ନାଁ କ'ଣ ନା ବିଇଏମ୍ଏଲ୍। ସେ ପ୍ରୋଜେକ୍ଟଟା କ'ଣ କରିଛି ନା ଏକ୍ୱାର କରିଛି। ଆଚ୍ଛା, ବିଇଏମ୍ଏଲ୍ ଫୁଲ୍ ଫର୍ମ କ'ଣ? ମନେ ରଖିବ, ଭାରତ ଅର୍ଥ ମୁଭର୍ସ ଲିମିଟେଡ୍। ତା ନା କ'ଣ ନା ଭାରତ ଆର୍ଥ ମୁଭର୍ସ ଲିମିଟେଡ୍। ତ ଏଇ ଯେଉଁ ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ଅଛି, ସେଇଟା ଆକ୍ଚୁଆଲି ଆମର ପ୍ରଥମେ ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ନାଁ ଥିଲା, କିନ୍ତୁ ଏବେ କ'ଣ ଅଛି, ରିସେଣ୍ଟଲି ତାକୁ କ'ଣ ନା ବିଏମ୍ଏଲ୍ ନାଁ ଦିଆହେଇଛି। ଆଉ ଏଇଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1964ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତା ସହିତ ଦେଖିତେ କ'ଣ ମାନେ ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିବା ପାଇଁ ଆସ। State owned BEML has been awarded for a contract for 867 crore for designing, manufacturing and commissioning two high-speed train sets, marking the high time that such work will be done indigenously. The contract was awarded by Integral Coach Factory ICF Chennai. ଏଇଟା କ'ଣ ନା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯୋଉଟାକି ଆମର ଚେନ୍ନାଇରେ ଅଛି। ତ ସେଇଟା କ'ଣ ହେଇଛି ନା ଆମର ବନା ହେଇଛି, ଏଇ କଣ୍ଟ୍ରାକ୍ଟଟା ନିଆହେଇଛି ତା ଦ୍ୱାରା। ଆଉ ଏଇଟା କାହାର ନା ବିଏମ୍ଏଲ୍ ମାନେ ଗୋଟେ integral part. The sets will be built at BEML's Bengaluru Rail Complex. ଏଇଟା କ'ଣ ନା ବିଏମ୍ଏଲ୍ ର ବେଙ୍ଗାଲୁରୁ ରେଲ୍ କମ୍ପ୍ଲେକ୍ସ, ରେଲ୍ କୋଚ୍ କମ୍ପ୍ଲେକ୍ସରେ ଆମର କ'ଣ କରାଯିବ ନା ତିଆରି କରାଯିବ। ଏଇଟା scheduled for delivery by the end of 2026। ହେଲା। ତ ଏଇ ଯେଉଁ କଣ୍ଟ୍ରାକ୍ଟ ଆମର ଆୱାର୍ଡ କରାଯାଇଛି କାହାକୁ ନା ୟାକୁ ଦିଆହେଇଛି, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯୋଉଟାକି ଆମର ଚେନ୍ନାଇରେ ତାର ହେଡ୍ କ୍ୱାର୍ଟର ଅଛି। ସେଇଟା କିନ୍ତୁ ବନା ହେବ କୋଉଠି ନା ବିଏମ୍ଏଲ୍ ବେଙ୍ଗାଲୁରୁ ରେଲ୍ କୋଚ୍ କମ୍ପ୍ଲେକ୍ସରେ ବନା ହେବ, ଯୋଉଟାକି କମ୍ପ୍ଲିଟ୍ ହେବ କେତେ ନା 2026ରେ ଆମର କମ୍ପ୍ଲିଟ୍ ହେଇଯିବ, ତାର ଟାର୍ଗେଟ୍ ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଦେଖ, who lays the foundation stone of Meghalaya Skill and Innovation Hub in Shillong? Meghalaya capital Shillong. ତ ଶିଲଂରେ ଆମର ମେଘାଳୟ ସ୍କିଲ୍ ଆଉ ଇନୋଭେସନ ହବ୍ର ଏବେ ଫାଉଣ୍ଡେସନ ଷ୍ଟୋନ୍ କାହା ଦ୍ୱାରା ରଖାଯାଇଛି ନା ଜଗଦୀପ ଧନକଡ଼ ଦ୍ୱାରା ରଖାଯାଇଛି। ଆଉ ଜଗଦୀପ ଧନକଡ଼ ଆମର କ'ଣ ନା ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ଇଏ ଆମର ମାନେ କେଉଁ ସଭାର ପ୍ରେସିଡେନ୍ସି କରନ୍ତି ନା ଆମର ସ୍ପିକର ରୁହନ୍ତି? ମନେ ରଖିବ, ରାଜ୍ୟସଭାରେ। ଆଉ ଆମ ରାଜ୍ୟସଭାରେ ଟୋଟାଲ ନମ୍ବର ଅଫ୍ ମେମ୍ବର୍ସ କେତେ ଅଛନ୍ତି? 250 ଅଛନ୍ତି, ଯେଉଁଥିରେ କି 238 ଆମର ଇଲେକ୍ଟ ହେଇକି ଆସନ୍ତି ଆଉ 12 ଆମର କ'ଣ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନୋମିନେଟ୍ ହେଇକି ଯାଆନ୍ତି। ବୁଝିଲା? ନେକ୍ସଟ ଦେଖ, Vice President Jagdeep Dhankhar laid the foundation stone of Meghalaya Skill and Innovation Hub in Shillong. He also launched the CM Business Catalyst Student B Plan Challenge, which is supported by IIM Shillong, presided over the signing of MOU between UNDP and the Meghalaya government for promoting entrepreneurship. ଦେଖ, ଏଇଟା ଆମର ଯେଉଁ United Nation Development Programme ଆଉ ମେଘାଳୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ କ'ଣ ହେଲା, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା। କ'ଣ ପାଇଁ? ଏଇଟା ନ୍ୟୁଜ୍ରେ ଆସିପାରେ, ଏଇଟା କ୍ୱେଶ୍ଚନ୍ ବି ଆସିପାରିବ, ମନେ ରଖିବ। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ମେଘାଳୟ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ହେଇଛି, ଗୋଟେ ଏମଓୟୁ ଏବେ ସାଇନ୍ ହେଇଛି। କ'ଣ ପାଇଁ ନା ଏଣ୍ଟରପ୍ରିନରସିପକୁ କ'ଣ କରିବା ପାଇଁ ନା ପ୍ରମୋଟ କରିବା ପାଇଁ। ବୁଝିଲା? ଆଉ ଏଇଟା ଲଞ୍ଚ କରାଯାଇଛି। ଦେଖ, ଗୋଟେ ଜଗଦୀପ ଧନକଡ଼ ଦ୍ୱାରା କ'ଣ କରାହେଲା ନା ମେଘାଳୟ ସ୍କିଲ୍ ଆଣ୍ଡ ଇନୋଭେସନ ହବ୍ ଗୋଟେ ଲଞ୍ଚ କରାହେଲା ଗୋଟେ ଶିଲଂରେ। ସିଏ ଆଉ ଗୋଟେ କ'ଣ କଲେ ନା CM Business Catalyst Student B Plan Challenge, ଏଇଟା ବି ଗୋଟେ ଲଞ୍ଚ କଲେ। ଆଉ ଏଇଟା ଆମର କାହା ଦ୍ୱାରା ସପୋର୍ଟ କରାହେଲା ନା ଆଇଆଇଏମ୍ ଶିଲଂ ଦ୍ୱାରା ସପୋର୍ଟ କରାହେଲା, ଯୋଉଟାକି ଆମର ଆଉ ତାପରେ କ'ଣ ହେଲା ନା ସେଇ ଡ୍ୟୁରିଂ that meeting ଗୋଟେ ଏମଓୟୁ ସାଇନ୍ ହେଲା। କାହା ଦ୍ୱାରା? ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ମେଘାଳୟ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯୋଉଟା ବି ଆମର ଏଣ୍ଟରପ୍ରିନରସିପକୁ ପ୍ରମୋଟ କରିବା ପାଇଁ। ବୁଝିଲା? Meghalaya Skill and Innovation Hub will be built on a 6.54 acre plot at the 77.5 crore. ଛାଡ଼, ଦରକାର ନାହିଁ ଏଇଟା। ଆମେ ଆମକୁ କେବଳ ଜାଣ ନା ଇଣ୍ଟର ମାନେ ଏଠି କ'ଣ ନା ଇଣ୍ଟର୍ନସିପକୁ ପ୍ରମୋଟ କରିବା ପାଇଁ, ସାଇନ୍ସ କ୍ଷେତ୍ରରେ ଡେଭଲପମେଣ୍ଟ କରିବା ପାଇଁ, ଟ୍ରେନିଂ ଦେବା ପାଇଁ ଲୋକଙ୍କୁ, ୟୁଥକୁ ଆମର କ'ଣ କରାହେଲା? Meghalaya Skill and Innovation Hub launch କରାହେଲା। ଆମର କୋଉଠି ନା ଶିଲଂରେ କରାହେଲା। ଆଉ ଏଇଟା ଆମର କାହା ଦ୍ୱାରା କରାହେଇଛି, ଇନାଗୁରେଟ୍ କାହା ଦ୍ୱାରା କରାହେଇଛି ନା ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକଡ଼ ଦ୍ୱାରା କରାହେଇଛି। ବୁଝିଲା? ନେକ୍ସଟ ଯିବା ଆସ। Manipur set to celebrate Mera Hou Chongba festival. Manipur କ'ଣ କରୁଛି ନା ମେରା ହଉ ଚଙ୍ଗବା ଫେଷ୍ଟିଭାଲ ଏବେ କ'ଣ କରୁଛି ନା ସେଲିବ୍ରେଟ୍ କରିବ। In Manipur, Mera Hou Chongba 2024, an annual festival observed in order to strengthen the cordial bond between the indigenous communities living in the hilly and valley people. ଦେଖ, ଏଇ ଯୋଉ ମେରା ହଉ ଚଙ୍ଗବା ଫେଷ୍ଟିଭାଲଟା ଆମର କରାହେଉଛି, ଏଇଟା ଆମର କ'ଣ ପାଇଁ କରାହେଉଛି ନା ମନେ ରଖିବ, ଏଇ ଯୋଉ ଆମର ମଣିପୁରରେ କ'ଣ ହିଲି ଏରିଆ ଅଛି, ତା ସହିତ ଆମର କ'ଣ ଅଛି? ଭ୍ୟାଲି ଏରିଆ ଅଛି। ଭ୍ୟାଲି ମାନେ କ'ଣ ନା ତାର ହିଲ୍ର ଉପରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ହିଲି ପିପଲ କୁହାଯାଉଛି। ଭ୍ୟାଲି ମାନେ କ'ଣ? ଭ୍ୟାଲି ବନିଥାଏ କୋଉଠି ନା ହିଲ୍ର ଡାଉନ୍ ଷ୍ଟେସନରେ। କ'ଣ ହୁଏ ନା ହିଲ୍ ଏମିତି ରହିଲେ ଉପରେ ଯେ ହିଲି ଏରିଆ ଲୋକମାନେ ରହନ୍ତି, ଆଉ ଏଇ ସବୁ ଏରିଆରେ ଯେଉଁ ଗଛପତ୍ର ହେଇଥାଏ, ତ ଆମର ନଦୀ ଫଦୀ ଥାଏ କି ତମର ଲେକ୍ ଫେକ୍ ଥିବ, ତ ଏଇ କ'ଣ ନା ଭ୍ୟାଲି ଏରିଆ କୁହାଯାଏ। ତ ଭ୍ୟାଲି ଏରିଆ ଆଉ ହିଲି ଏରିଆ ଭିତରେ ଲୋକଙ୍କ ଭିତରେ ନା ଆମର କୋଅପରେସନ୍ ଯେମିତି ଠିକ୍ ରହିବ, ତ ଆମେ ସେଇଥିପାଇଁ ଆମେ ସେଲିବ୍ରେଟ୍ କ'ଣ କରୁ ନା ମେରା ହଉ ଚଙ୍ଗବା ଫେଷ୍ଟିଭାଲ। ମେରା ହଉ ଚଙ୍ଗବା ଫେଷ୍ଟିଭାଲ କୋଉଠି? 2024। ତମେ ମନେ ରଖିବ କ'ଣ, ମେରା ହଉ, ମେରା ହଉ, ମେରା ହଉ ଯେତେବେଳେ କୁହାହେଉଛି, ତମେ କାହାକୁ ନା ମଣିପୁରର ଫେଷ୍ଟିଭାଲଟା ମନେ ରଖିବ। ଏଇଟା କୋଉଠି ହେବ ନା ମଣିପୁରର କ୍ୟାପିଟାଲ ଇମ୍ଫାଲରେ ହେବ। ବୁଝିଲେ ସମସ୍ତଙ୍କୁ? It observe the festival at Manipur Royal Palace and sacred Holy Stele, Kangla. କାଙ୍ଗଲାରେ ଏଇଟା ହେବ। ଆଉ ମଣିପୁରରେ ନ୍ୟାସନାଲ ପାର୍କ କ'ଣ ଜାଣିଛ? ଦେଖ, ମଣିପୁର ନ୍ୟାସନାଲ ପାର୍କର ସିଗ୍ନିଫିକାନ୍ସ କ'ଣ ମୁଁ କହୁଛି। ଦେଖ, ୟା ନା କ'ଣ ନା କେବୁଲ ଲାମଜାଉ, କେବୁଲ ଲାମଜାଉ ନ୍ୟାସନାଲ ପାର୍କ। କ'ଣ ପାଇଁ ଏଇଟା ସିଗ୍ନିଫିକାନ୍ସ କ'ଣ ନା ଇଏ ହେଉଛି ଗୋଟେ କ'ଣ ନା floating park, floating national park, ଅର୍ଥାତ୍ କ'ଣ ଭାସୁଥିବା ନ୍ୟାସନାଲ ପାର୍କ ଏଟା। ବୁଝିଲା? ତ ଏଇଟା ଫ୍ଲୋଟିଂ ନ୍ୟାସନାଲ ପାର୍କ ଯେହେତୁ ତାର ସେଇଥିପାଇଁ ସେଟା କେବୁଲ ଲାମଜାଉକୁ କେବୁଲ ଲାମଜାଉ ନ୍ୟାସନାଲ ପାର୍କ ଗୋଟେ ହେଉଛି କ'ଣ ନା ଫ୍ଲୋଟିଂ ନ୍ୟାସନାଲ ପାର୍କ, ମନେ ରଖିବ ଏଇଟା। ତ ସରିଲା। ଏବେ ଯିବା ଆସ ନେକ୍ସଟ ନ୍ୟୁଜ୍କୁ। Who has been appointed as national brand ambassador for cyber security? ଦେଖ, ସାଇବର ସିକ୍ୟୁରିଟିକୁ, ସରି, ସାଇବର ସେଫ୍ଟି ପାଇଁ ଆମର କ'ଣ କରାହେଇଛି ନା କାହାକୁ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସଡର ହିସାବରେ ଡିକ୍ଲେୟାର କରାହେଇଛି? ମନେ ରଖିବ, ରଶ୍ମିକା ମନ୍ଦାନାଙ୍କୁ କରାହେଇଛି। ରଶ୍ମିକା ମନ୍ଦାନାଙ୍କୁ ମନେ ରଖିବ, ସାଇବର ସେଫ୍ଟି ପାଇଁ ବ୍ରାଣ୍ଡ ଆମ୍ବାସଡର ହିସାବରେ ଡିକ୍ଲେୟାର କରାହେଇଛି। କାହାକୁ ନା ରଶ୍ମିକା ମନ୍ଦାନାଙ୍କୁ କରାହେଇଛି, ମନେ ରଖିବ। ତାପରେ ଦେଖ, Rashmika Mandanna, the popular film actor, has been appointed as the national brand ambassador of the Indian Cyber Crime Coordination Center. Indian Cyber Crime Coordination ସେଣ୍ଟରରେ, ସେଣ୍ଟର ମାନେ ସେଣ୍ଟରରେ ଆମର କ'ଣ ଅଛି ନା ତାଙ୍କୁ ମାନେ ଇଣ୍ଡିଆନ୍ ସାଇବର କ୍ରାଇମ୍ ପାଇଁ କେବଳ ମନେ ରଖିବ ଆମର ରଶ୍ମିକା ମନ୍ଦାନା ବ୍ରାଣ୍ଡ ଆମ୍ବାସଡର କରାହେଇଛି। ବୁଝିଲା? ତାପରେ ଆସ ଯିବା, ଖୋ ଖୋ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି କ'ଣ ନା ପ୍ରଥମ ଥର ପାଇଁ ଅର୍ଗାନାଇଜ କରିବା ପାଇଁ ଯାଉଛି ଇଣ୍ଡିଆ କ'ଣ ନା ଖୋ ଖୋ ୱାର୍ଲଡ କପ୍। ଏ ଯୋଉ ଖୋ ଖୋ ୱାର୍ଲଡ କପ୍ଟା ଆମର କୋଉଠି ହେବ ନା ଆମର ନ୍ୟୁ ଦିଲ୍ଲୀରେ ହେବାକୁ ଯାଉଛି। ଦେଖ, ନ୍ୟୁଜ୍ଟା ଡିଟେଲ ଟିକେ ଦେଖିଦେବା। Kho Kho Federation of India has unveiled the logo and the tagline for the first ever Kho Kho World Cup, which will be held in କୋଉଠି ନା ନ୍ୟୁ ଦିଲ୍ଲୀରେ ଏଇଟା କରାଯିବ। The tournament will be organized between 13 to 19th January 2025 at Indira Gandhi Stadium. କୋଉଠି ନା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଏଇଟା ଆମର କ'ଣ କରାଯିବ ନା ଅର୍ଗାନାଇଜ କରାଯିବ, ଯୋଉଟାକି ନ୍ୟୁ ଦିଲ୍ଲୀରେ ଅଛି। With 24 countries from six continent, ଛଅଟା କଣ୍ଟିନେଣ୍ଟରୁ 24 କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିବେ। This global event will proudly showcase India's sporting prowess in international stage. Tagline କ'ଣ ଆର? The world goes Kho Kho. କ'ଣ ନା ଦ ଟ୍ୟାଗଲାଇନ୍ କ'ଣ? The world goes Kho Kho, Kho Kho ନୁହଁ, the world goes Kho. ବୁଝିଲା? ନେକ୍ସଟ ନ୍ୟୁଜ୍ ଦେଖ, Indian sports person Akhil Sheoran, Sheoran, sorry, Akhil Sheoran, Indian sports person Akhil Sheoran bags bronze. He related to which sports? ଦେଖ, ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ ଦ୍ୱାରା ଏବେ ରିସେଣ୍ଟଲି ଗୋଟେ ଇଭେଣ୍ଟ ଅର୍ଗାନାଇଜ କରାହେଇଛି, ଯୋଉ ଇଭେଣ୍ଟରେ କ'ଣ ହେଇଛି ନା ଅଖିଲ ସୋରେନକୁ କ'ଣ, ଅଖିଲ ସିଓରାନକୁ କ'ଣ ହେଇଛି ନା ବ୍ରୋଞ୍ଜ ମିଳିଛି। ଆଉ ଇଏ କୋଉ ଗେମ୍ ରିଲେଟେଡ୍ ମାନେ ଏଇଟା ସୁଟିଂ ଦ୍ୱାରା ରିଲେଟେଡ୍। ଆସ ନ୍ୟୁଜ୍ଟା ଦେଖିଦେବା ଡିଟେଲରେ। Indian shooter Akhil Sheoran bagged bronze medal in the 50 meter rifle. କେତେ ନା 50 ମିଟର ରାଇଫଲ ସୁଟିଂରେ 3P ଇଭେଣ୍ଟରେ କେତେ ନା India International Shooting Sports Federation World କପ୍ରେ ଫାଇନାଲଟା ହେଉଛି, ଯୋଉଠି ଆମର ନ୍ୟୁ ଦିଲ୍ଲୀରେ ହେଉଛି, ହେଲା। ଯୋଉଟାକି 50 meter rifle 3P ଇଭେଣ୍ଟରେ କ'ଣ ଜିତିଛନ୍ତି ନା ଆମର ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ ଦ୍ୱାରା ହେଉଥିବା ୱାର୍ଲଡ କପ୍ରେ, ଯୋଉଟାକି ନ୍ୟୁ ଦିଲ୍ଲୀରେ, ସେଥିରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କିଏ ନା ଅଖିଲ ସିଓରନ। ମନେ ରଖିବ, କୋଉ ଗେମ୍ ସହିତ ରିଲେଟେଡ୍ ନା ଆମର ଏଇଟା ଆମର ସୁଟିଂ ସହିତ ରିଲେଟେଡ୍। ଆଚ୍ଛା, ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନର ହେଡକ୍ୱାର୍ଟର କୋଉଠି ସମସ୍ତେ ମୋତେ ଲେଖି ଜଣା କମେଣ୍ଟ ବକ୍ସରେ। ଯାହା ଯାହା ବି କ୍ୱେଶ୍ଚନ୍ ମୁଁ ପଚାରୁଛି ନା, ମୁଁ ଏଠି କୌଣସି ଲେଖି ସମସ୍ତେ ଜଣା kindly. This is his second medal for his India so far. India ପାଇଁ ଏଇଟା ତାଙ୍କର ସେକେଣ୍ଡ ମେଡାଲ ଏଇ ଇଭେଣ୍ଟରେ। ନେକ୍ସଟ ଦେଖ, which player becomes most expensive player? ଆମର କୋଉଠି most expensive player in Women's Hockey League? ଏଇ ଯୋଉ ଓମେନ୍ସ ହକି ଲିଗ୍ ହବ, Women's in Hockey India League, Women's Hockey India League, HL full form କ'ଣ ନା ହକି ଇଣ୍ଡିଆ ଲିଗ୍, ହେଲା। ତ ଏଥିରେ କୋଉ ପ୍ଲେୟର ହେଉଛନ୍ତି କ'ଣ ସବୁଠୁ କ'ଣ ଏକ୍ସପେନ୍ସିଭ ପ୍ଲେୟର? ଦେଖ, ଏକ୍ସପେନ୍ସିଭ ପ୍ଲେୟର ହିସାବରେ ଆମେ ଦେଖିଛେ ମେଲ୍ର ବି ରିସେଣ୍ଟଲି ଅକ୍ସନ୍ ଯାଇଥିଲା, ମେଲ୍ ହକି ଇଣ୍ଡିଆ ଲିଗ୍ର ଆମର ଅକ୍ସନ୍ ଯାଇଥିଲା ରିସେଣ୍ଟଲି। ଏବେ ଫିମେଲ୍ ଅକ୍ସନ୍ ଗଲା। ତ ମେଲ୍ ଅକ୍ସନ୍ ବିଷୟରେ ଆମେ ଜାଣିବା ଆସ, କାହାକୁ ସବୁଠୁ ଅଧିକ ଏକ୍ସପେନ୍ସିଭ ପ୍ଲେୟର ମାନେ ମାନ୍ୟତା ମିଳିଛି। ଦେଖ, ଇଣ୍ଡିଆନ୍ କ୍ୟାପ୍ଟେନ୍ ଯେଉଁ ଅଛନ୍ତି କି ହରମନପ୍ରୀତ, ହରମନ ସିଂ ହେଲା। ତ ତାଙ୍କୁ ଆକ୍ଚୁଆଲି ସିଏ ସବୁଠୁ ଅଧିକ ଦାମରେ ସୋଲ୍ଡ ହେଇଛନ୍ତି ଆମେ ଯେଉଁ ମେଲ୍ ହକି ଅକ୍ସନରେ। କେତେରେ ନା ଆମର 78 ଲାଖରେ, ବୁଝିଲା? ଆଉ କାହାକୁ ସୋଲ୍ଡ ହେଇଛନ୍ତି ମନେ ରଖିବ ନା ସୁରମା ହକି କ୍ଲବ। କାହାକୁ ନା ସୁରମା ହକି କ୍ଲବକୁ ଇଏ କ'ଣ ଅଛି ନା ସୋଲ୍ଡ ହେଇଛନ୍ତି କି ହରମନପ୍ରୀତ କୌରରେ, ସରି, ହରମନପ୍ରୀତ ସିଂ। ହରମନପ୍ରୀତ କୌର ନୁହଁ, ସେ କ୍ରିକେଟ ରିଲେଟେଡ୍, ସେ ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। କିନ୍ତୁ ଇଏ କିଏ ନା ଇଏ ଆମର ହକି ଟିମ୍ର କ୍ୟାପ୍ଟେନ୍, ମନେ ରଖିବ, ହେଲା। ଆଉ ତା ସହିତ ଏବେ ଆମର ଦେଖ, ଓମେନ୍ସ ହକି ଇଣ୍ଡିଆ ଲିଗ୍ର ସବୁଠୁ ଏକ୍ସପେନ୍ସିଭ୍ ପ୍ଲେୟର କାହାକୁ ରଖାଯାଇଛି ନା ଉଦିତା ଦୁହାନ। ଯେମିତିକି ଏଠି ଅକ୍ସନ୍ ହେଇଛି, ସେଠି ବି ସେମିତି ଅକ୍ସନ୍ ହେଇଛି। ଆଉ ଉଦିତା ଦୁହାନ ମନେ ରଖିବ, 32 ଲାଖରେ ସାର୍ଚିରାର ବେଙ୍ଗଲ ଟାଇଗରକୁ ସୋଲ୍ଡ ହେଇଛନ୍ତି। ବେଙ୍ଗଲ ଟାଇଗରକୁ ସୋଲ୍ଡ ହେଇଛନ୍ତି କିଏ ନା ଉଦିତା ଦୁହାନ, ମନେ ରଖିବ, ହେଲା। ଦେଖ, Indian defender Udita Duhan emerged the most expensive player in the auctions held in Women's Hockey India League. The Satkhira Bengal Tigers, ଯୋଉଟା ମୁଁ କହିଲି ଏବେ, Satkhira Bengal Tigers secured the star player for the staggering 32 lakh rupees. କେତେ ନା 32 ଲକ୍ଷ ଟଙ୍କାରେ ସେ ସୋଲ୍ଡ ହେଇଛନ୍ତି। Drag flicker Yibbi Jansen from the Netherlands followed closely behind, being bought by Odisha Warrior. ଓଡ଼ିଶାର ଟିମ୍ କ'ଣ ନା ଓଡ଼ିଶା ୱାରିୟର ଦ୍ୱାରା କାହାକୁ କିଣା ହେଇଛି ନା ଆମର ନେଦରଲ୍ୟାଣ୍ଡର ଜଣେ ଡ୍ରାଗ୍ ଫ୍ଲିକର, ତାଙ୍କ ନାଁ କ'ଣ ୟବି ଜାନସେନ୍। କେତେ ନା 29 ଲକ୍ଷ ଟଙ୍କାରେ। ଆକୁ କେତେ କିଣା ନା 32 ଲକ୍ଷ, ଇଏ ଏବେ 29 ଲକ୍ଷ। Indian forward Sunilita Toppo was another expensive player bought by Delhi SG Pipers for 24 lakhs. ହେଲା, ମନେ ରଖ, କେବଳ କାହାକୁ ମିଳିଛି ନା ଆମର ଦେଖ, ହରମନପ୍ରୀତ ସିଂଙ୍କୁ ମିଳିଛି କୋଉଠି ନା ସୁରମା ହକି କ୍ଲବ, ଯୋଉଟାକି ମେଲ୍ରେ 78 ଲାଖରେ ଯାଇଛନ୍ତି ସବୁଠୁ ଅଧିକ। ଉଦିତାଙ୍କୁ ମିଳିଛି କୋଉଥିରେ ନା ସାର୍ଚିରାକ ବେଙ୍ଗଲ ଟାଇଗରରେ ମିଳିଛି, 32 ଲାଖରେ ଯାଇଛନ୍ତି। ହେଲା, ସେକେଣ୍ଡ କିଏ ଅଛନ୍ତି? ୟାବି ଜନସନ୍, ଯିଏକି ଜଣେ ଫରେନ୍ ପ୍ଲେୟର, ନେଦରଲ୍ୟାଣ୍ଡସ୍ ବିଲଙ୍ଗ କରନ୍ତି, ବୁଝିଲା? ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଯେତିକି ନ୍ୟୁଜ୍ ତୁମକୁ କଭର କଲି, ଯାହା ବି ବୁଝେଇଲି, ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ଯଦି ସମସ୍ତେ ସେସନକୁ ମୂଳରୁ ଲାଷ୍ଟ ଯାଏଁ ଆଟେଣ୍ଡ କରୁଛ, ତୁମକୁ ସେସନ୍ ଭଲ ଲାଗିଛି, ମୋତେ କମେଣ୍ଟ ଲେଖିକି ଜଣାଇବ, ସାର୍ ସେସନ୍ କେମିତି ଲାଗିଲା ମୋତେ ଲେଖିକି ଜଣାଇବ। ଆଉ କ୍ଲାସ୍ ଶେଷରେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ଟିକେ ସାଙ୍ଗମାନଙ୍କ ସେୟାର ମଧ୍ୟ କରିଦେବ। ଆଉ ୟାର PDF ପାଇଁ ସମସ୍ତଙ୍କୁ ମୁଁ ଡିସ୍କ୍ରିପ୍ସନରେ ମୁଁ ତୁମକୁ ଦେଇଛି ଯେ ତୁମେ ୟାର PDF ପାଇଁ ତୁମେ କୋର୍ସକୁ ଆଭେଲ୍ କରିପାରିବ, ତୁମକୁ ତାର ମାନେ ଇମେଲ୍ ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆଜି ପାଇଁ କ୍ଲାସ୍ ଏଇଠି ରହିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କ୍ଲାସ୍କୁ ଆଟେଣ୍ଡ କରିଥିବା ଯୋଗୁଁ। Have a nice day. ଭଗବାନ ଆପଣଙ୍କ ଦିନ ମଙ୍ଗଳମୟ କରନ୍ତୁ। Thank you. Jay Jagannath.